ସୋ ହେଇ ହ୍ୟାଲୋ, ନମସ୍କାର, welcome back to another new vlog. So finally ଆମ ପଛରେ ଯେଉଁ ସେଟଅପ୍ ଅଛି, ଆପଣ ଦେଖିପାରୁଥିବେ ସନ୍ଦୀପ ପ୍ରଫେସନାଲ ସେଟଅପ୍। ଆଉ ଆମ ସହିତ ଅଛନ୍ତି ଓନର ଭାଇ। ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ, ଆମ ସନ୍ଦୀପ ଭାଇ। ତ ସନ୍ଦୀପ ଭାଇ, ଫାଷ୍ଟ ଅଫ୍ ଅଲ୍ କ'ଣ କହିବେ, ଆଜି ହୋମ୍ ଟୁର୍ ଭିଡ଼ିଓ ସୁଟ୍ ହେବ ଆପଣଙ୍କର, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ଆପଣ ଆଇଛନ୍ତି ବହୁତ ବାଟରୁ କଷ୍ଟ କରିକି, ମତେ ବହୁତ ଖୁସି ଲାଗୁଛି।
ନିଶ୍ଚୟ ଭାଇ। ଆଉ ଯେମିତିକି ଆପଣଙ୍କ ସବୁ କ୍ୱେଶ୍ଚନର ଡିମାଣ୍ଡ ଥିଲା କି ଭାଇ, କେମିତି କ'ଣ ଭାଇ ସେଟଅପ୍ କଲେ, ଏତେ ବଡ଼ ସେଟଅପ୍, ଆଉ କ୍ୱାଲିଟିରେ ଭାଇ A1 ଅଛନ୍ତି ଭାଇ, ଆଉ ରହିବେ ବି ଆଗକୁ। ସୋ କେମିତି କ'ଣ ସବୁ ଜିନିଷ ଭାଇ ଅପଡେଟ୍ ହେବ, କ'ଣ କ'ଣ ଲାଗିଛି ସବୁ ଜିନିଷ ଭାଇ, କ'ଣ କହୁଛନ୍ତି, କଥା ହେବା ନା? ନିଶ୍ଚୟ ଚାଲନ୍ତୁ ଯିବା। ସୋ ଭାଇଙ୍କ ସହିତ କଥା ହେବା। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ତା ସହିତ ଭାଇ କମେଣ୍ଟ ଯାହା ବି କରିବେ। ସୋ ଫାଇନାଲି ଆପଣ ଦେଖିପାରୁଥିବେ ସନ୍ଦୀପ ପ୍ରଫେସନାଲ ସେଟଅପ୍ ଆଣ୍ଡ ଭାଇଙ୍କ ଲୋକେସନ୍ ପାଖରେ ସବୁ ତ ମୁଁ ଡିଟେଲ୍ସରେ କଭର୍ କରିବି ଆପଣଙ୍କୁ। ଫାଷ୍ଟ ଷ୍ଟାର୍ଟିଂ କରିବା ଲେଟର ବୋର୍ଡ଼ରୁ। ଦେଖିପାରୁଥିବେ ଭାଇ, ଗୋଲ୍ଡର background letter board and ଡାଇମଣ୍ଡ light, ତା ସହିତ ସନ୍ଦୀପ ପ୍ରଫେସନାଲ ଗାଡ଼ି ଆଣ୍ଡ ଅଶୋକ ଲେଲ୍ୟାଣ୍ଡର ଟ୍ରକ୍ ଆପଣମାନେ ଜାଣିଥିବେ। ଆଉ ସନ୍ଦୀପ ପ୍ରଫେସନାଲ ଭାଇ ଗୋଟେ ଜିନିଷ ଆପଣ ଜାଣିଥିବେ, ସାଉଣ୍ଡ କ୍ୱାଲିଟି ହେଇଯାଉ କି ଲାଇଟ୍ ପ୍ରୋଗ୍ରାମିଂ ହେଇଯାଉ, ଭାଇ A1 ସେଟଅପ୍ ରହିଛି ଆଉ ରହିବ ବି ଭାଇ। ଆଉ ଭାଇଙ୍କର ଯେମିତି ଲୋକେସନ୍ ବଗେରା ଯେଉଁମାନେ ବି ଖୋଜୁଥିଲେ, କଣ୍ଟାକ୍ଟ ନମ୍ବର ସବୁ ଜିନିଷ ଏଇଠି ଅଛି। ଆଉ ଅଧିକା ତ ଡିସ୍କସନ୍ ଆମେ ହୋମ୍ ଟୁର୍ ଭିଡ଼ିଓରେ କରିବା। ଆଉ ଜଣେ ଭାଇ ବି ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କୁ ମିଶାଇବି। ଆଣ୍ଡ ଦେଖିପାରୁଥିବେ ସନ୍ଦୀପ ପ୍ରଫେସନାଲର କିଛି section and side light with display ଆଉ ବହୁତ ସାରା ଜିନିଷ। ଆଉ ଭାଇଙ୍କର କିଛି ଯେଉଁଟା ବି ଆମର ଥିଲା, ଯେଉଁ ବି ବେସ୍ ହେଇଯାଉ କି ଯାହା ବି ଲାଇନର୍ ବି ଲାଗିଛି, ବେସ୍ ଖୋଲା ହେଇଯାଇଛି, କାହିଁକିନା କିଛି ମେଣ୍ଟେନାନ୍ସ ହେବ ଗାଡ଼ି, ମାନେ ଗାଡ଼ି ମେଣ୍ଟେନାନ୍ସ ମାନେ ସାଉଣ୍ଡ ସିଷ୍ଟମ୍ରେ କିଛି ଇମ୍ପ୍ରୁଭ୍ ହେବ, ଯେଉଁଟାକି ଆପଣଙ୍କୁ ଗଣେଶ ପୂଜାରେ ଦେଖିବାକୁ ମିଳିବ। ତା ସହିତ ଆମ ଆଉ ଜଣେ ଭାଇ ପ୍ରଧାନ ଇଭେଣ୍ଟ ଭାଇ ଆଣ୍ଡ ଭାଇ ଇଣ୍ଟରଭ୍ୟୁ ନେଉଛନ୍ତି, ତାପରେ ଆମେ ନେବା। ଆଉ ସେଟଅପ୍ଟା ଆପଣ ନିଜେ ଦେଖନ୍ତୁ ଭାଇ, ହାଇଟେକ୍ ଭଳିଆ ସେଟଅପ୍, ମାନେ hi tech quality, hi tech clarity ଆଉ ହାଇଟେକ୍ ଭଳିଆ ସେଟଅପ୍, ପୁରା ସେମ୍ ଟୁ ସେମ୍। ଆଉ ଭାଇଙ୍କ ସେଟଅପ୍ର ଭାଇ ମାନେ ହାଇଟେକ୍ର ବିଗ୍ ଫ୍ୟାନ୍, କ'ଣ ପାଇଁ ସେ ଜିନିଷଟା ବି ଭିଡ଼ିଓରେ କଭର୍ କରିବା। ଆପଣ ଦେଖୁଥିବେ ଷ୍ଟିଲ୍ ଷ୍ଟ୍ରକ୍ଚର କାମ ବି ହେଇଛି। ଆଉ କ'ଣ ସବୁ ଅପଡ଼େଟ୍ ଆସୁଛି ସେଗୁଡ଼ା ତ ଆପଣ ଆଗକୁ ଦେଖିବାକୁ ମିଳିବ। ଆଉ ବାକି ସାଇଡ଼୍ରେ ଦୁଇଟା ଡିସପ୍ଲେ ବି ରହୁଛି, ବଡ଼ ବଡ଼ ଡିସପ୍ଲେ। ଆଉ ଭାଇ ଯେମିତି କହୁଥିଲେ, କିଛି ସମୟ ଆଗରୁ କଥା ହେଉଥିଲେ, ସୋ ଆମର ଏଇଟା ଫୁଲ୍ ସେଟଅପ୍ ହେଇଯିବ ଏଇଠୁ ଏତିକି ପର୍ଯ୍ୟନ୍ତ। ଏମିତି ବି ଏଇଟା ଏବେ ନ ହେଇପାରେ, କିନ୍ତୁ ଆପଣଙ୍କୁ ସରସ୍ୱତୀ ପୂଜା ନହେଲେ ଯେଉଁ ମେଲଣ ପ୍ରୋଗ୍ରାମ୍ ହୁଏ, ମେଲଣ ପ୍ରୋଗ୍ରାମ୍ ପୂର୍ବରୁ ଦେଖିବାକୁ ମିଳିବ ନିଶ୍ଚୟ ଭାଇ। ଆଉ ଦେଖିପାରୁଥିବେ ସନ୍ଦୀପ ପ୍ରଫେସନାଲ ଷ୍ଟିକରିଂ ଲାଇଟ୍। ଆଉ ଭାଇଙ୍କର ଯିବ ରିସେଣ୍ଟ କାମ ହେବା ପାଇଁ, କେଉଁଠି କ'ଣ କାମ କରୁଛନ୍ତି ସବୁ ଜିନିଷ ଆଉ କ୍ୱାଲିଟି କେମିତି ଆପଣ ବି ଚାହିଁଲେ ଆଙ୍କ ଭଳିଆ କ୍ୱାଲିଟି ମେଣ୍ଟେନ୍ କରିବେ। ସୋ ସେସବୁ ଜିନିଷ ଭାଇ କଭର୍ କରିବା ସବୁ ଭିଡ଼ିଓରେ, ଲାଷ୍ଟ ଯାଏଁ ଯାହାହେଲେ ବି ରୁହନ୍ତୁ। ଆଉ କେମିତି ହେଇଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଭାଇ। ଏତେ ଖରାରେ ଆସୁ ଭିଡ଼ିଓ କରିବା ପାଇଁ। ଆଉ ଟାଇମ୍ ଆପଣଙ୍କୁ ନିଜେ ଦେଖାଇ ଦେଉଛି, ଗୋଟେ ସେକେଣ୍ଡ ଦେଖନ୍ତୁ ଭାଇ, ଟାଇମ୍ 3ଟା 8 ହେଲାଣି। ମାନେ ଭାବନ୍ତୁ, ସକାଳୁ ଆସୁଛୁ, ଆସି 8:30ରେ ପହଞ୍ଚିଲୁ ଭାଇ। ଭିଡ଼ିଓ ସୁଟ୍ ହେଉଛି ଏବେ, ଯିବା ତାପରେ ସୁଟ୍ କରିବା ଭିଡ଼ିଓ। ସୋ ସିଧା ଯିବା, ଭାଇଙ୍କ ସହିତ ପୁରା କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଆଉ ଆପଣଙ୍କୁ ଭାଇ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ ଭାଇ। ଏତେ ଖରାରେ ଆସୁଛୁ ଆପଣମାନଙ୍କ ପାଇଁ, କାହିଁକିନା ଆପଣଙ୍କ ଭଲ ପାଇବା ଯୋଗୁଁ ଆମେ ଏତେ ବାଟ ଆସୁଛୁ। କାହିଁକିନା ପାଖାପାଖି ଆମ ଘର ପାଖରୁ ଏଇଟା 160 170 କିଲୋମିଟର ହେବ, ତଥାପି ଆମେ ଆସୁଛୁ ଆପଣମାନଙ୍କ ପାଇଁ। ଆଉ ମୁଁ ଆସୁଛୁ, ମୋ ସହିତ ସୌମ୍ୟ ଭାଇ, ସୌମ୍ୟଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ ଆପଣଙ୍କୁ ମୁଁ କରେଇଦେବି। ସୋ ଚାଲନ୍ତୁ ଯିବା, ଆଗେ ଭିଡ଼ିଓ ଷ୍ଟାର୍ଟ କରିବା, ପୁରା ପୁରା ଧମାକାଦାର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର ହୋମ୍ ଟୁର୍ ଯେଉଁ ସେଟଅପ୍ ରହୁଛି, ଏଟା ସନ୍ଦୀପ ପ୍ରଫେସନାଲ। ତା ଆଗରୁ ହୋମ୍ ଟୁର୍ ଭିଡ଼ିଓ ଭୁବନେଶ୍ୱର ହେଇନି, ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଇଛି। ଆହୁରି ବହୁତ ଆଗକୁ ଯିବ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଲାଷ୍ଟ ଟାଇମ୍ ରହିବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ସୋ ଚାଲନ୍ତୁ ଯିବା। ସୋ ଫାଇନାଲି ଭାଇ ଆମେ ଆସି ପହଞ୍ଚାରୁଛୁ ସନ୍ଦୀପ ପ୍ରଫେସନାଲ ସେଟଅପ୍ ପାଖରେ, ଆଉ ଆମ ସହିତ ଅଛନ୍ତି ଭାଇମାନେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ଭାଇ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା?
ସନ୍ଦୀପ ସ୍ୱାଇଁ।
ଆଉ ଜଣେ ଭାଇ ଅଛନ୍ତି, ଭାଇ ଆପଣଙ୍କୁ ବି ସ୍ୱାଗତ। ଆପଣଙ୍କ ନାଁଟା?
ବିଜୟ କୁମାର।
ମାନେ ଦେଖନ୍ତୁ ଭାଇ, ଆପଣମାନେ ବି ଜାଣିଥିବେ ସେଟଅପ୍ରେ ବହୁତ ସାରା ସେଟଅପ୍ ଅଛି। ଆଉ ଏବେ ବି ଯେମିତି ମୁଁ ଆଗରୁ ବି କହିଛି ଭିଡ଼ିଓରେ, ଖାଲି ଭଦ୍ରକ ନୁହଁ, ବାଲେଶ୍ୱର ନୁହଁ, ଅଲ୍ ଓଡ଼ିଶାରେ ସବୁଆଡ଼େ ଏଥର ମାନେ ଗଣେଶ ପୂଜାରେ ସେଟଅପ୍ ବହୁତ ସାରା ହେବାକୁ ଅଛି, ଆପଣ ବି ଜାଣିଥିବେ ଭାଇ। ଆଜି ତ ମୁଁ ସେଟଅପ୍ ଆସିଛି, ଆପଣମାନେ ଜାଣିଥିବେ ସନ୍ଦୀପ ପ୍ରଫେସନାଲ ସେଟଅପ୍। ଆଉ ଆଙ୍କୁ ଭାଇ କିଏ ନ ଜାଣେ? ମେନ୍ ସେଟଅପ୍ ଆଙ୍କର ଭାଇ ୟୁନିକ୍ ହେଲା କ୍ୱାଲିଟି, ସାଉଣ୍ଡ କ୍ୱାଲିଟି ହେଇଯାଉ, ଲାଇଟ୍ ହେଇଯାଉ, ସବୁ ଜିନିଷ। ଆଉ ଭାଇ କ୍ଲାରିଟି ସାଉଣ୍ଡ ମେନ୍, ସେସବୁ ଜିନିଷ ତ ଅଧିକା ଭାଇ ଆମକୁ ଓନର ହିଁ କହିବେ। ଆଉ ଦୁଇ ଜଣ ଓନର ଅଛନ୍ତି ଭାଇ, ସେମାନେ କହିବେ ଆମକୁ। କିନ୍ତୁ ମେନ୍ ଭାଇଙ୍କ ଡିସ୍କସନ୍ ମାନେ କରିବା ଆଗରୁ ଫାର୍ଷ୍ଟ ଅଫ୍ ଅଲ୍ ଭାଇ, ଆପଣ ଯେମିତି କହିଲେ ଏଇଟା ସନ୍ଦୀପ ପ୍ରଫେସନାଲ ସେଟଅପ୍, ସେଟଅପ୍କୁ ଛାଡ଼ିଲେ ଆପଣଙ୍କର କ'ଣ ମେନ୍ ବିଜନେସ୍ ଆଉ କ'ଣ ସବୁ ଅଛି?
ନାଇଁ, ବିଜନେସ୍ କହିବାକୁ ଗଲେ ଆମର ଏଇନା ବର୍ତ୍ତମାନ କିଛି ନାହିଁ, ଏଇ ଗୋଟିଏ ଇଏ ଅଛି, ଆଉ ଏମିତି ବି ଅଛି ଜାଗା ବାଡ଼ି ବିଜନେସ୍ ଚାଲିଛି ଆଉ।
ଆଜ୍ଞା, ମାନେ ଯଦି ମୁଁ ଆପଣଙ୍କ ଉପରକୁ ଆସିବି, ଫାର୍ଷ୍ଟ ଅଫ୍ ଅଲ୍ ଆପଣ ମାନେ କ'ଣ କରନ୍ତି, ମାନେ ପଢ଼ାପଢ଼ି କେତେ କ'ଣ ଏମିତି ହେଇଛି?
ମୋର ଆଉ ପଢ଼ାପଢ଼ି ସରିଲାଣି।
ନାଇଁ, ଡିଜେଲ ଆସିଲା ମାନେ ପଢ଼ାପଢ଼ି।
ଶୁଣନ୍ତୁ, ମୁଁ +2ଠୁ ଆଉ ପଢ଼ିନି, ପଢ଼ା ଛାଡ଼ି ଦେଇଛି। ଏଇ ଡିଜେ ଲାଇନ୍ରେ ପଇଛି। କହିଲି ଆଉ 5 ବର୍ଷ ମୁଁ ଫାଷ୍ଟ ଜବ୍ କରୁଥିଲି ପଞ୍ଜାବରେ, ପଞ୍ଜାବରୁ ଛାଡ଼ିକି ଆସି ତାପରେ ଇଏ କଲି, ଆରଟିଓରେ କାମ କରୁଥିଲି, ଜବ୍ କରୁଥିଲି। ଆଉ ଜବ୍ ଛାଡ଼ିକି ବିଜନେସ୍ରେ ପଶିଲି।
ମାନେ ଭାଇ, ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଆପଣଙ୍କୁ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି। ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପବ୍ଲିକ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କ କମେଣ୍ଟ ଅନୁଯାୟୀ ଆମେ ଭିଡ଼ିଓ କ୍ୱେଶ୍ଚନ୍ କରୁଛୁ। ଯଦି କିଛି କ୍ୱେଶ୍ଚନ୍ ଆପଣଙ୍କୁ ଲାଗିବ କିଛି ପ୍ରୋବ୍ଲେମ୍ ଅଛି, ତ ନିଶ୍ଚୟ ସେଇଟା କହିପାରିବେ ଭିଡ଼ିଓରେ କି ଏଇ କ୍ୱେଶ୍ଚନ୍ର ଆନ୍ସର କହିପାରିବେନି।
ଆପଣ ପ୍ରଶ୍ନ ପଚାରିଲେ
ନିଶ୍ଚୟ ଭାଇ। ଆଉ ଯେଉଁମାନେ ବି ଦେଖୁଛନ୍ତି ସମସ୍ତଙ୍କୁ କହୁଛି ଭାଇ, କମେଣ୍ଟ କରନ୍ତୁ, କାହିଁକିନା ଆପଣଙ୍କ କମେଣ୍ଟରୁ ଆମେ କ୍ୱେଶ୍ଚନ୍ ବାହାର କରୁ। ଆଉ ଆପଣମାନେ ଯଦି କମେଣ୍ଟ ନ କରିବେ ତ ଆମେ କ୍ୱେଶ୍ଚନ୍ କୋଉଠୁ ଆଣିବୁ? ତ ଆପଣଙ୍କ ଫେଭରେଟ୍ କ୍ୱେଶ୍ଚନ୍ ରହିଯିବ ନା। ଆଉ ଯଦି ଏଇ ଭିଡ଼ିଓରେ ବି ଯାହା ବି ସବୁ ତ ଡିସ୍କସନ୍ ହବ, ଯଦି କିଛି କ୍ୱେଶ୍ଚନ୍ ବି ରହିବ, ତାଇ ବି ଆପଣ କମେଣ୍ଟ କରନ୍ତୁ।
ସୋ ମେନ୍ ଆପଣ ଯୋଉ ନାଁ, କାରଣ ଆପଣ ଜାଣିଛନ୍ତି ଭାଇ, ନାଁରୁ ହିଁ ସବୁ ବ୍ରାଣ୍ଡ। ସୋ ଗୋଟେ ବ୍ରାଣ୍ଡ ଯେମିତି ଆପଣ ଠିଆ କଲେ ସନ୍ଦୀପ ପ୍ରଫେସନାଲ, ସୋ କେମିତି କ'ଣ ଥିଲା ସେ ନାଁ ରଖିବାଟା? ମାନେ କେମିତି କ'ଣ ନାଁ ଆଇଡିଆ ଆସିଲା ରଖିବା ପାଇଁ?
ଶୁଣନ୍ତୁ, ଆମେ ଫାଷ୍ଟ ରଖିଥିଲୁ ଆକୁ ସାଇ କ୍ଷେତ୍ରପାଳ, ଆମ କ୍ଷେତ୍ରପାଳ ମନ୍ଦିର, ସାଇ ମନ୍ଦିର ଆଗଟା ସାଇ କ୍ଷେତ୍ରପାଳ ରଖିଲୁ। ତାପରେ ମାଇଣ୍ଡ ଚେଞ୍ଜ ହେଲା ଏମିତି ଆମ ଘର ଲୋକ କହିଲେ, "ଆଉ ତୁ ପ୍ରଥମ ବିଜନେସ୍ କରୁଛୁ, ତୋ ନାଁ ରଖ।" ମୋ ଭାଇ ଯିଏ ଭିଣେଇ ହେଇଛି କହିଲା, ଭାଇ, ତମ ନାଁଟା ବି ଆମେ ରଖିଲୁ ସନ୍ଦୀପ। ଫାଷ୍ଟ ଥିଲା ସନ୍ଦୀପ ଇଭୋଲେସନ୍। ସନ୍ଦୀପ ଇଭୋଲେସନ୍ ଯେତେବେଳେ ଥିଲା, ତାପରେ ହେଲା ଆମ ଭିଣେଇ ମୋର ବସିକି କଥା ହେଲୁ। ଭାଇ କହିଲେ ଯେ, କହିଲା ଆଉ ସନ୍ଦୀପ ଇଭୋଲେସନ୍ ନ କରି ସନ୍ଦୀପ ପ୍ରଫେସନାଲ କରିଦେ, ମ୍ୟାଚିଂଟା କରିବା। ଏ ସନ୍ଦୀପ ପ୍ରଫେସନାଲ ହେଇଗଲା। ସନ୍ଦୀପ ପ୍ରଫେସନାଲ ଓପନିଂ ହେଲା, ସନ୍ଦୀପ ପ୍ରଫେସନାଲ ସବୁ ଚାଲିଲା ଆଉ।
ପ୍ରଫେସନାଲ ରଖିଲେ ମାନେ ଦେଖନ୍ତୁ, ପ୍ରୋ ସାଉଣ୍ଡ ବି ରହୁଛି, ପ୍ରଫେସନାଲ ବି ରହୁଛି। ସୋ ଆପଣ ପ୍ରଫେସନାଲ ରଖୁଛନ୍ତି।
ଆମେ କ୍ଲାରିଟି ଉପରେ ଗଲୁ।
କ୍ୱାଲିଟି।
ପ୍ରଫେସନାଲ ଉପରେ ଗଲୁ, ସେଥିପାଇଁ ଆମେ ରଖିଲୁ ପ୍ରଫେସନାଲ।
ମେନ୍ ଆପଣଙ୍କର ଗାଡ଼ି ଉପରକୁ ଆସିବା। ଯେମିତି ଗାଡ଼ି ଅଛି ଆପଣଙ୍କର, ଏଇ ଯୋଉ ଗାଡ଼ିଟା ଅଛି, ଏଇଟା କୋଉ ମଡେଲ ଅଛି?
ଏଇଟା ଅଛି ଅଶୋକ ଲେଲାଣ୍ଡ ପାର୍ଟନର 6 ହ୍ୱିଲର।
6 ହ୍ୱିଲର। ଗାଡ଼ିଟା ଆପଣ ନୂଆ ଆଣିଥିଲେ, ସେକେଣ୍ଡ ହ୍ୟାଣ୍ଡ?
ଏଇଟା ଆମେ ସେକେଣ୍ଡ ହ୍ୟାଣ୍ଡ ଆଣିଥିଲୁ, ଇଏରେ ସେକେଣ୍ଡ ହ୍ୟାଣ୍ଡ ସୋରୁମରେ ଆଣିଥିଲୁ। 2.5 ବର୍ଷର ଗାଡ଼ି।
ଏବେ କେତେ ବର୍ଷ ହେଇଗଲାଣି ଗାଡ଼ି ପାଖାପାଖି ଏପର୍ଯ୍ୟନ୍ତ?
ଗାଡ଼ି ହେଲା 3 ବର୍ଷ କେତେ ହେଲା ଆଉ।
ମାନେ ଆପଣ ନୂଆ ଗାଡ଼ି କହିବାକୁ ମାନେ ଗାଡ଼ିର କିଛି ଏମିତି କିଛି ପ୍ରୋବ୍ଲେମ ଅଛି କି, ମେଜର ପ୍ରୋବ୍ଲେମ ଏମିତି କିଛି?
ନୂଆ ଗାଡ଼ି, ହଁ। ମେଜର କଣ, ଦେଖନ୍ତୁ, ମେଜର ପ୍ରୋବ୍ଲେମ କ'ଣ, ଇଏ ଇଲେକ୍ଟ୍ରୋନିକ୍ସ ଜିନିଷ, BS6 ଗାଡ଼ି ଜାଣିଥିବେ, ଏମିତି କାଁ ଭାଁ ଯୋଉ ଏବେ ହେଇଯାଇଛି ୟୁରିଆ ପାଣି କି ସେନ୍ସର ଗାଡ଼ି, ସେମିତି ସେନ୍ସର ପ୍ରୋବ୍ଲେମ ହେଲେ ଟିକେ ଟିକେ ପ୍ରୋବ୍ଲେମ ଦେଖାଏ, ନହେଲେ ଏମିତି କିଛି ଗାଡ଼ି ଏପର୍ଯ୍ୟନ୍ତ ମୋତେ କିଛି ଧୋକା ବି କୋଉଠି ଦେଇନି।
କାହିଁକିନା ଗାଡ଼ି ଭିତରେ ବି ଆପଣ ଜାଣିଥିବେ ବହୁତ ସାରା ବ୍ରାଣ୍ଡ ଅଛନ୍ତି, ଅଶୋକ ଲେଲାଣ୍ଡ ହେଇଯାଉ, ଯେମିତିକି ଆପଣଙ୍କ ଗାଡ଼ି ଅଛି, ତା ଭିତରେ ଆଇଚର ଅଛି, ଟାଟା ଅଛି। ତ ଆପଣ ଏଇ ଗାଡ଼ିଟା ଆଣିଲେ, ଅଲଗା ବି ତ କିଛି ଆଣିଥାନ୍ତେ, ଅଲ୍ଟ୍ରା ଫଲ୍ଟ୍ରା, ଆହୁରି ବହୁତ ସାରା ଅପସନ୍ ଥିଲା ଆପଣଙ୍କ ପାଖରେ। ଏଇ ଗାଡ଼ିଟା କ'ଣ ପାଇଁ ଚଏସ୍ କଲେ?
ଦେଖନ୍ତୁ, ତା ଲୁକ୍ ୱାଇଜ୍ଟା ମୋତେ ଭଲ ଲାଗିଲା। ଲେଲ୍ୟାଣ୍ଡର ମୋତେ ଲୁକ୍ ୱାଇଜ୍ଟା ଭଲ ଲାଗିଲା, ସେଥିପାଇଁ ଆମେ 6 ହ୍ୱିଲର ଉଠେଇଲୁ। ଲୋଡ଼ ପାଇଁ 6 ହ୍ୱିଲର ଉଠେଇଲୁ। ତାପରେ ଲେଲ୍ୟାଣ୍ଡ ପାର୍ଟନର ବି ଚୁଜ୍ କଲୁ। ଲେଲ୍ୟାଣ୍ଡ ପାର୍ଟନରଟା ବି ଭଲ ଲାଗିଲା। ଆମେ ଡିମାଣ୍ଡ କଲୁ ଯେ ଲେଲ୍ୟାଣ୍ଡ ଆମ ଦରକାର। ସୋରୁମରେ ଲେଲ୍ୟାଣ୍ଡ ଆଇଲା, ଆମେ ସେଇ ଅନୁସାରେ ଆଇଲୁ, ସେଟଅପ୍ ଅନୁସାରେ କଲୁ ଆଉ ଲେଲ୍ୟାଣ୍ଡ ଆଉ।
ସେଇ ହିସାବରେ କେବେଠୁ ସେଟଅପ୍ ଷ୍ଟାର୍ଟ କଲେଣି?
ଆର ବର୍ଷ ଏତିକି ବେଳକୁ ଆମ ଗାଡ଼ି ଚାଲିଥିଲା କାମ।
ମାନେ ଆର ବର୍ଷ ମାନେ ପାଖାପାଖି ଆପଣଙ୍କର 2024?
2024ରେ କାମ ଷ୍ଟାର୍ଟ ଚାଲିଥିଲା।
ଜୁଲାଇ।
କିନ୍ତୁ ଗୋଟେ ପ୍ରୋବ୍ଲେମ ଯୋଗୁଁ ଗାଡ଼ିଟା ଠିଆ ହେଇପାରିନଥିଲା, ଏମିତି ଟିକେ ଇସ୍ୟୁ ରହିଲା। ତାପରେ ଷ୍ଟିଲ୍ କାମଟା ବି ସରିନଥିଲା, ମାସେ ଦେଢ଼ ମାସ ଲାଗିଗଲା ଷ୍ଟିଲ୍ କାମ। ତାପରେ ସରୁ ସରୁ ମୁଁ କହିଲି ବନ୍ଦ କରିଦେବା ତ, ସବୁ ତ ସିଜିନ୍ ଚଳେଇଲାନି। ନୂଆ ବର୍ଷକୁ ସାର୍ପି ପେଟି କିଣିଲୁ, ସବୁ କିଣିଲୁ। ତାପରେ ଫେବୃଆରୀ ମାର୍ଚ୍ଚ ମାସରେ ଗାଡ଼ି ଓପନିଂ ହେଲା। ଗାଡ଼ି ଓପନିଂ କଲି ମାର୍ଚ୍ଚ।
ମାନେ ଆପଣ କହୁଛନ୍ତି କି ଗାଡ଼ି ଆପଣଙ୍କର 6 ମାସ ବସିକି ରହିଲା ଘରେ?
ହଁ, 6 ମାସ ବସିକି ରହିଲା।
ମାନେ ପ୍ରୋବ୍ଲେମ ଥିଲା, ପର୍ସନାଲ ପ୍ରୋବ୍ଲେମ କିଛି?
ପର୍ସନାଲ ପ୍ରୋବ୍ଲେମ ଟିକେ ଥିଲା ଆଉ।
ଷ୍ଟିଲ୍ କାମ କ'ଣ ଆପଣ ଘରେ
ଷ୍ଟିଲ୍ କାମଟା ବହୁତ ଲେଟ୍ କଲା। ତାପରେ ଜିନିଷପତ୍ର ଆମର ଟିକେ କିଣାକିଣି ହେଇନଥିଲା, ନହେଲେ ଆଉ ନହେଲେ କିଣାକିଣି ସବୁ ହେଇଯାଇଥାନ୍ତା। ଆମର ସାର୍ପି ପାଇଁ ଟିକେ ଟାଇମ୍ ଲାଗିଲା। ଆମେ ରଖିଛୁ 20 R hunter stand. 20 R.
20 R ଅଛି ଆପଣଙ୍କର?
ଷ୍ଟାଣ୍ଡ 20 R hunter ପ୍ରଥମରୁ ଅଛି। ତାପରେ ଏମିତି ଆଡ଼ଭାନ୍ସ ଦେଇକି ଜିନିଷ ଆସିଲା ବେଳକୁ, ତାପରେ ଆମ ଯେଉଁ ଜିନିଷ ବି ଉଠା ହେଇଛି, ଆମର ରଶ୍ମି ଭାଇ ଯିଏକି ସାଇନ୍ 3D owner, ତାଙ୍କେ ବହୁତ ସପୋର୍ଟ ବି ମୋତେ ମିଳିଛି, ବହୁତ ହେଲ୍ପ କରୁଛନ୍ତି। ତାଙ୍କଠୁ ମୁଁ ସବୁ ଜିନିଷ ଉଠାଇଛି।
ମେନ୍ ଯଦି ଆପଣ ଦେଖନ୍ତୁ ଭାଇ, ନର୍ମାଲ ଆପଣଙ୍କ ସେଟଅପ୍ ଯୋଉଟା କି ପବ୍ଲିକ ମାନେ ବି ଯୋଉଟା କୁହନ୍ତି, ଆପଣଙ୍କ setup same to same hi-tech setup. ତ ସେ ଜିନିଷ ବାବଦରେ କ'ଣ କହିବାକୁ ଚାହିଁବେ?
ମୋର ଆକ୍ଚୁଆଲି ଗୋଟେ କଥା ହେଉଛି, ମୋର ଆ ଦେହରେ ଡିମାଣ୍ଡ ନଥିଲା ମୁଁ ଏଇ ଲାଇନ୍ରେ ପଶିବି। ମୁଁ ଏଥର ଅନ୍ଧାରୁଆ ଯାଇଥିଲି ସେଟଅପ୍ ଦେଖିବାକୁ। ମୋ ଜୀବନରେ ମୁଁ ଗୋଟେ ଥର ଯାଇଛି ଅନ୍ଧାରୁଆ। ମୋତେ ଡିଜାଇନ୍ ଭଲ ଲାଗିଲା ହାଇଟେକ୍ର, ଆଉ ସାଇନ୍ 3Dର ମୋତେ ତା ସାଉଣ୍ଡଟା ଭଲ ଲାଗିଲା। 5 ମାସରେ ମୁଁ ଗାଡ଼ି ଠିଆ କରିଛି।
ସେଇଥିପାଇଁ ସାଉଣ୍ଡ ସିଷ୍ଟମ ଆପଣ ରଶ୍ମି ଭାଇ ପାଖରୁ କଥା ହେଲେ ଆଉ ଡିଜାଇନଟା ହାଇଟେକ୍ ପାଖରୁ।
ଡିଜାଇନଟା ତ ହାଇଟେକ୍ରୁ ଆମେ ରଖିଥିଲୁ ଇଏ କରିକି ଆଉ, କିନ୍ତୁ ସାଉଣ୍ଡ ସିଷ୍ଟମଟା ଆମେ ରଶ୍ମି ଭାଇ ରଖିଛୁ।
ଏମିତି କିଛି, ଏଇଟା ମୋ ପର୍ସନାଲ କ୍ୱେଶ୍ଚନ ହେବେ, ଏମିତି ଆପଣ କୋଉ ଜାଗା ଯାଇଛନ୍ତି, ଲୋକ କହିଥିବେ କି ଭାଇ ହାଇଟେକ୍ କପି କରିଛି, ଇଏ କରିଛି, ଏମିତି ତ ଆସୁଥିବ।
ଲୋକ ତ ବିଭିନ୍ନ ପ୍ରକାର କଥା କହୁଛନ୍ତି। ଲୋକ ଆମେ ଲୋକଙ୍କ ଡିମାଣ୍ଡ ଅନୁସାରେ ହିଁ ଆମେ ସେଟଅପ୍ଟା ଭଲ ଲାଗିଲା। ଲୋକ ପ୍ରାୟ ଲୋକ କହୁଛନ୍ତି ହାଇଟେକ୍ କପି, କିନ୍ତୁ ଆଉ ପ୍ରାୟ ଲୋକ କହୁଛନ୍ତି ଭାଇ ଡିମାଣ୍ଡ ରହୁଛି ହାଇଟେକ୍ରେ ଏଇ ସେଟଅପ୍ଟା। ସେଥିପାଇଁ ଆମେ ସେଟଅପ୍ ବି ଆମେ ତ ଚାହିଁଲେ ସେଟଅପ୍ଟା ଚେଞ୍ଜ କରିଦିଅନ୍ତୁ। ପବ୍ଲିକ ଡିମାଣ୍ଡ ଆଉ ଭଲ ପାଇବା ଅନୁସାରେ ଆମେ ସେଇ ସେଟଅପ୍ ରଖିଛୁ।
ଚେଞ୍ଜ ହବ ସେଟଅପ୍ କିଛି ଆଗକୁ?
ହଁ, ଆଗକୁ ଚେଞ୍ଜ ହବାର ଅଛି।
ମାନେ ଗଣେଶ ପୂଜା ପାଇଁ ଚେଞ୍ଜ ହବ କି?
ନାଇଁ, ଗଣେଶ ପୂଜାକୁ ନାଇଁ। ଗଣେଶ ପୂଜାକୁ ଲୋକଙ୍କର ଏଇ ଡିମାଣ୍ଡଟା ଅଛି ହାଇଟେକ୍।
ଗଣେଶ ପୂଜା ପରେ?
ଗଣେଶ ପୂଜା ପରେ ନୁହଁ, ସେଇ ଯୋଉ ବର୍ଷ ଓପନିଂ ହେଇଥିଲା ମାର୍ଚ୍ଚ ଫେବୃଆରୀ ମାସରେ।
ତାହେଲେ ଆପଣ କହୁଛନ୍ତି ଯୋଉ ମେଲଣ ପ୍ରୋଗ୍ରାମ?
ହଁ, ମେଲଣ ବେଳକୁ ଗାଡ଼ି ଚେଞ୍ଜ ହବ।
ଡିଜାଇନ ପାଇଁ ଚେଞ୍ଜ ଏକ୍ସଟ୍ରା ଗାଡ଼ି କିଛି ଆସିବାର ଅଛି ଏମିତି ପ୍ଲାନିଂ?
ଡିଜାଇନ ଚେଞ୍ଜ ହବ। ହଁ, ଗୋଟେ ଆସିବା ଆଗକୁ ଆସିବାର ଅଛି, ରଖିଛି। ଏଇଟା ସିକ୍ରେଟ। ଏଇଟା ଆମର ଅଛି ସନ୍ଦୀପ ପ୍ରଫେସନାଲର, ଆମର ସନ୍ଦୀପ ଭର୍ସନ 2 ହବାର ଅଛି।
V2?
V2। ଆଗକୁ ଗୋଟେ ଗାଡ଼ି ଆଣିବାର ଅଛି।
ମାନେ ଆପଣ କେବେ ଯାଇ ସେଟା?
ସିକ୍ରେଟ ଅଛି ଏଇଟା, ଏବେ ନାହିଁ, ଆଗକୁ ଅଛି।
ମାନେ ଏବେ କିନ୍ତୁ ଆସିବାର ନାହିଁ? ଆଚ୍ଛା, 6 ମାସ ବର୍ଷ ବି ଲାଗିଯାଇପାରେ।
ହଁ।
ମାନେ ଆପଣ ଏଇ ସେଟଅପ୍ ଉପରେ, ଯେମିତି ମୁଁ କହିଲି ଆପଣଙ୍କୁ, ଷ୍ଟିଲ୍ କାମ ଆପଣ ଯେହେତୁ ଲାଗିଲା ଦେଢ଼ ମାସ ଲାଗିଲା, ଷ୍ଟିଲ୍ କାମ କିଏ କରିଥିଲା ଆଉ କେତେବେଳେ ଖର୍ଚ୍ଚ ହେଇଥିଲା ବଜେଟ୍?
ଆମର ଦେଖନ୍ତୁ, ଆମ ସବୁ ଇଞ୍ଚିକା ପାଇପରେ କାମ ହେଇଛି। ଷ୍ଟିଲ୍ଟା ଆମର ଇଞ୍ଚିକା ପାଇପରେ କାମ ହେଇଛି। ଆମର ଏଗୁଡ଼ା ସବୁ କେତେ 302 ନା ଏମିତି କ'ଣ କାମ ହେଇଛି ପାଇପରେ, ସବୁ ଷ୍ଟିଲ୍। ଯେହେତୁ ଆମ ଷ୍ଟିଲ୍ କାମଟା ଆମର ଏଇ ପାଖାପାଖି ଗୋଟେ ଅନୁଗୁଳ ଷ୍ଟାଇଲରେ ଆମର କାମ ହେଇଛି, ଟୋଟାଲି ଅନୁଗୁଳ ଷ୍ଟାଇଲରେ କାମ। କିନ୍ତୁ ଏଇ ପାଖାପାଖିରେ ଗୋଟେ ଜଣଙ୍କ ଥ୍ରୁରେ ଆମ ଭଳି ଗୋଟେ ମାମୁଁ ବୋଲି ଗୋଟେ ହେବେ, ସିଏ ଆସିକି ଆମର ସବୁ କାମ କରୁଛନ୍ତି। ଟୋଟାଲି।
କେତେ ଭଳିଆ ମାନେ ଖର୍ଚ୍ଚ ହେଇଛି?
ମୋ ଷ୍ଟିଲରେ ଖର୍ଚ୍ଚ ହେଇଯାଇଛି 5 ଲକ୍ଷ ପ୍ଲସ୍, ମଜୁରୀ ଅନୁସାରେ ସାଢ଼େ ପାଞ୍ଚ ଲକ୍ଷ।
ମାନେ ଏବେକା ଯଦି ହିସାବରେ ଜଣେ କି ଷ୍ଟିଲ୍ କାମ କରିବ, ସେମ୍ ପ୍ରାଇସ୍ ଆସିଯିବ ନା ତାଠୁ ଅଧିକା?
ଦେଖନ୍ତୁ, ଯଦି ଥ୍ରୀ ଅଛି, ପାଇପ୍ ଅନୁସାରେ ରେଟ୍।
ଆଚ୍ଛା, ମାନେ ସେ ଯୋଉ ଷ୍ଟିଲ୍ ପାଇପର ୱେଟ୍
ଷ୍ଟିଲ୍ ପାଇପ୍ ଆମର ଏଇଟା ଇଞ୍ଚିକା ପାଇପ୍। ଆପଣ ଯଦି ହାଫ୍ ଇଞ୍ଚର କରିବେ, ହାଫ୍ ଇଞ୍ଚର ସେଇଭଳିଆ, 3-4 ପାଇପ୍ଟା ସେଇଭଳିଆ ରେଟ୍ ରହିବ, ୱେଟେଜ୍ ବି ସେଇଭଳିଆ ରହିବ। କିନ୍ତୁ ଆମର ଆଜି ଟୋଟାଲି କାମ ହେଇଛି, ଆମର କହିବାକୁ ଗଲେ ସବୁ ଇଞ୍ଚିକିଆ, ତାର A to Z ସବୁ ଇଞ୍ଚିକିଆ ଇଞ୍ଚିକିଆ।
କାହିଁକିନା ମାନେ ଷ୍ଟ୍ରଙ୍ଗ ହବ ଗାଡ଼ିଟା ଟିକେ।
ବହୁତ ଷ୍ଟ୍ରଙ୍ଗ, ବହୁତ ଷ୍ଟ୍ରଙ୍ଗରେ ଗାଡ଼ି କାମ ହେଇଛି।
ମାନେ ଆପଣ ନର୍ମାଲ ଗାଡ଼ିରେ ଆପଣ କେତେ ବେସ୍ ଲାଗୁଛି ଏବେ ଗାଡ଼ିରେ?
ଗାଡ଼ିରେ ତ ରହିକି ବାଜିକି ରହୁଛି 8 ବେସ୍।
ଗୋଟେ ଜାଗାରେ 12 ବେସ୍ ତ ଲାଗୁଛି।
ହଁ, 12 ବେସ୍ ଲାଗୁଛି କେତେବେଳେ କି ଲୋକଙ୍କ ଡିମାଣ୍ଡ ଅନୁସାରେ, ଭାଇ ଆମର 8 ବେସ୍ ଦରକାର, ଆମେ 8 ଲଗାଉଛୁ। ଲୋକଙ୍କ ଡିମାଣ୍ଡ ହଉଛି ଆସନ ଅନୁସାରେ ଆମେ ଯଦି ଏପଟେ 4 4 ଅଛି, ଆମେ 4 ବି ଲଗାଉଛୁ। 12 ବି ଚାହିଁଲେ କମ୍ପିଟିସନରେ 12 ବି ଲଗାଉଛୁ, ଏମିତି।
ମାନେ ଯୋଉ ଜାଗାରେ ଯୋଉ ଜିନିଷ ଡିମାଣ୍ଡ,
ଯୋଉ ଆସନରେ ଯୋଉ ଡିମାଣ୍ଡ ରହିବ, ସେଇ ଅନୁସାରେ ଆମେ ଲଗାଉଛୁ।
ମାନେ ଦେଖନ୍ତୁ, ଆପଣଙ୍କ ଷ୍ଟାର୍ଟିଂ ପ୍ରୋଗ୍ରାମ, ଯେମିତିକି ଆମେ ଭାଇଙ୍କ ସହିତ କଥା ହଉଥିଲୁ କି ଷ୍ଟାର୍ଟିଂ ପ୍ରୋଗ୍ରାମ ଆପଣଙ୍କ ବାଲିପାଟଣା।
ହଁ, ନା, ଫାଷ୍ଟ ଥିଲା ବଳଙ୍ଗାର ଗୋଟେ ବାହାଘର, ବଳଙ୍ଗାରୁ ଖୋର୍ଦ୍ଧା, ସେ ପ୍ରଥମ ଗୋଟିଏ ବାହାଘର। ତାପରେ ଓହ୍ଲେଇଲି ବାଲିପାଟଣା।
ତ ଆପଣ ଓହ୍ଲେଇଲେ ମାର୍କେଟକୁ କମ୍ପିଟିସନ।
କମ୍ପିଟିସନ।
ତ କେମିତି କଣ ଥିଲା ସେ ଟାଇମର ମାହୋଲ? ମାନେ କେମିତି ଲାଗୁଥିଲା, ଆପଣଙ୍କ ମାଇଣ୍ଡ କଣ ଚାଲିଥିଲା ସେତେବେଳେ?
ମାଇଣ୍ଡ ଦେଖନ୍ତୁ, ପ୍ରଥମ ଆମେ ଯାଇଛୁ କମ୍ପିଟିସନ, ଏମିତି ଆମେ ଏମିତି ଆଶା ବି କରିନଥିଲୁ ଯେ ଭାଇ ଆମ ଗାଡ଼ିଟା ଏମିତି ନାଁ କରିବ, ଆମେ ଏମିତି ପରଫର୍ମାନ୍ସ ଦେଖେଇବୁ। ଆମେ ଆମ ସମେତ ଆମ ମନ ଖୁସିରେ ଆମେ ଜିନିଷ ନେଇକି ଯାଇଛୁ। ତାଙ୍କ ବହୁତ ପରଫର୍ମାନ୍ସ ବି ଦେଖେଇଛୁ, ଭଲ ପରଫର୍ମାନ୍ସ ବି ଦେଖେଇଲୁ, ସାଉଣ୍ଡ ବି ଭଲ କଲେ। ଆମ ଯେଉଁ ଅପରେଟର ଯିଏ ଗୁଡୁ, ଇଏ ବି ଭଲ ପରଫର୍ମାନ୍ସ ଥିଲା। ଆମ ଦାଦା ଗୋଟେ ଅଛି ପବିତ୍ର, ସିଏ ବି ତାଙ୍କ ପରଫର୍ମାନ୍ସ, ସମସ୍ତ ପିଲାଙ୍କର, ସବୁ ଆମ ଡିଜେ ପିଲାଙ୍କର ପରଫର୍ମାନ୍ସ ବି ଭଲ ଥିଲା। ସେମିତି ଆମ ପରଫର୍ମାନ୍ସ ବି ଭଲ ଦେଖିକି ଆମେ ସେମିତି ନାଁଟା ହେଇଛି ଆଉ।
ମାନେ ସେଇଦିନ ପରଠୁ ତାପରେ ସନ୍ଦୀପ ପ୍ରଫେସନାଲ ନାଁଟା ଉଠିଲା।
ବହୁତ।
ମାନେ ଦେଖନ୍ତୁ, ଆପଣଙ୍କ ହିସାବରେ ଯୋଉ କାରଣ ଯେହେତୁ ଆପଣ ଏ ଲାଇନରେ ଅଛନ୍ତି, ଆପଣ 6-7 ମାସ ହେଲାଣି ଅଛନ୍ତି ଏ ଲାଇନରେ, ଆଉ ତା ଆଗରୁ ବି ଏ ଲାଇନରେ ଟିକେ ନଲେଜ ଥିବ ଯାହାହେଲେ ଆପଣଙ୍କୁ। ମାନେ ଆପଣଙ୍କ ମତରେ କୋଉ ଡିଜେ ଲାଇନକୁ ଯିଏ ବି ଆସୁଛନ୍ତି, ତାଙ୍କୁ ଆଗରୁ ଟିକେ କିଛି ନଲେଜ ନେଇକି ଆସିବାଟା ଠିକ ନା ଡାଇରେକ୍ଟ ଆସିକି ସେଇଠୁ ନଲେଜ ନେବାଟା ବେଟର?
ଦେଖନ୍ତୁ, ମୁଁ କହୁଛି ଆପଣଙ୍କୁ ଗୋଟେ କଥା। ଏଇ ଲାଇନରେ ଯଦି ପଶିବାକୁ ଚାହୁଁଛନ୍ତି, ଯୋଉ ଭାଇ ବି ପଶନ୍ତୁ, ଏକରେ ଗୋଟେ ପାୱାର ଥିବା ଦରକାର, ଏଇଟା ମନି ପାୱାର। ନହେଲେ ଆ ଦେହରେ ପଶନ୍ତୁନି। କାରଣ ଆପଣଙ୍କ ମାଇଣ୍ଡରେ ମାଇଣ୍ଡ ଥିବା ଦରକାର, କିଛି ଜାଣିଥିବା ଦରକାର। ଆଉ ଏଇ କାମରେ ଲୋନ୍ କରନ୍ତୁନି, କାରଣ ଏଇ କାମରେ ଅଇନା ଆସନ ଦଉଛି 4 4। ମଝିରେ ଆର ବର୍ଷ ଗଣେଶ ପୂଜାକୁ ସାଉଣ୍ଡ ବନ୍ଦ କରିଦେଲା। ଯୋଉ ଭାଇମାନେ ବି କଷ୍ଟମର, ସବୁ ଭାଇ ସମାନ ନୁହନ୍ତି ନା। କୋଉ ଭାଇ କଷ୍ଟରେ ବି ଗୋଟେ ଜିନିଷଟା କରିଛି, ସିଏ ଅଇନା ଲୋନ୍ଟା ଆମେ ସିନା ଶୁଣିବୁ, ଆମର ଏଇଟା ସବୁ ଡାଇରେକ୍ଟ, ଆମେ ନା 6 ମାସ ବସିପାରିଲେ ଚଳିବ। ଯୋଉ ଭାଇଟା ଲୋନ୍ ନେଇ କରିଛି, ସିଏ 6 ମାସ ବସିପାରିବ କି? ଅନା ଡିଜେଟା ଚାଲିଲାନି।
ମାସକରେ ଅସୁବିଧା ହେଇଯିବ।
ଗୋଟେ ମାସରେ ବ୍ୟାଙ୍କ ବାଲା ତ ଛାଡ଼ିବ କି EMI ସିଏ ନବ? ମୁଁ ସେଥିପାଇଁ କହୁଛି ସବୁ ଭାଇମାନଙ୍କୁ, ପଇସା ଅଛି ଏଇ କାମରେ ଆସ, ପଇସା ନାହିଁ ଭାଇ ଆଉ କୋଉ ବିଜନେସ୍ କର, କିନ୍ତୁ ଏଇ କାମରେ ଆସନି। ଏଇ କାମରେ ଗୋଟିଏ ବି ଖାଲି କୋଉ ଏଥିରେ ଗାଡ଼ି ଛାଡ଼ିଦେଲେ ଆଉ କିଛି ବି EMI ନାହିଁ, ସବୁ ଡାଇରେକ୍ଟ।
ମାନେ ଆପଣଙ୍କ କହିବା କଥା ଭାଇ, ଯଦି ଆପଣଙ୍କ ପାଖରେ ପଇସା ଅଛି ତ ଆସନ୍ତୁ ଏ ଲାଇନରେ।
ହଁ, ପଇସା ଅଛି ଭାଇ ଏଇ ଲାଇନରେ ଆସ, ନହେଲେ ଆସନି। ମୁଁ ସବୁ ଭାଇମାନଙ୍କୁ
ଜଣଙ୍କ ପାଖରେ ପଇସା, ଦେଖନ୍ତୁ, ଆପଣ ଏମିତି କହିଲେ ମୁଁ ବି ଏଇଟା କଥାରେ ସହମତ। କାହିଁକିନା ଯଦି ଭାଇ ଦେଖନ୍ତୁ, ନର୍ମାଲ ବି ଯୋଉମାନେ ଦେଖୁଛନ୍ତି ସମସ୍ତ ଜାଣିଥିବେ, ଏ ଜିନିଷଟା ଛୋଟ ମୋଟ ଇନଭେଷ୍ଟମେଣ୍ଟ ନୁହଁ।
ନା।
ମିନିମମ୍ 50 ଲକ୍ଷ, 60 ଲକ୍ଷ, 70 ଲକ୍ଷ ହେଲେ ଗୋଟେ ସେଟଅପ୍ ଠିଆ ହବ।
ମ୍ୟାକ୍ସିମମ୍ 50 ହେଲେ ଆପଣ ଗୋଟେ ନର୍ମାଲ ସେଟଅପ୍ ହେଇଯିବ।
ନର୍ମାଲ ସେଟଅପ୍ ହେଇଯିବ। ତ ମିନିମମ୍ ମାନେ 1 କରୋଡ଼ ଉପରେ ବି ଖର୍ଚ୍ଚ ହଉଛି। ଆପଣ ଯଦି 10-15 ଲକ୍ଷ ଟଙ୍କା କରିକି କହିବେ ମୁଁ ଏତିକି ସେତିକି ସେଇଭଳିଆ ସେଟଅପ୍ କରିବି, ସେଇଟା ତ କେବେ ହବନି।
ହେଇପାରିବନି।
କାରଣ ସାର୍ପି ପେଟି ଖାଲି 20 ଲକ୍ଷ ଟଙ୍କା ପଳେଇବ।
ହଁ, କାଇଁ ଆପଣ ଯଦି ଆକ୍ସିସ୍ ଲଗେଇବେ 52,000, 54,000 ମିଳିଯିବ। ଆପଣ ଯଦି ଆଠୁ ଭଲ ବ୍ରାଣ୍ଡ ଲଗେଇବେ, ଯେମିତି ଆମେ ଆଣିଛୁ ହଣ୍ଟର, 20 ଆର୍ର ହଣ୍ଟର ଆଣିଛୁ, ଷ୍ଟାଣ୍ଡ ହଣ୍ଟର, ଆମର ଗୋଟେ ପେଟି ନେଲା 68,000 ଟଙ୍କା।
ମାନେ ଆପଣଙ୍କର ପେଟିଟା କେତେ ୱାଟ୍?
ୱାଟେଜ 600।
600 ୱାଟେଜ।
ନା, ଆମର ୱାଟେଜ ରହୁଛି କେତେ କହିଲେ? 400 କେତେ ରହୁଛି ନା?
400।
ହଁ।
290।
ହଁ, 290।
290 ୱାଟେଜ ରହୁଛି, କିନ୍ତୁ ସେଟା ହେଲା 20 ଆର୍।
20 ଆର୍।
ମାନେ ତା ପ୍ରିଜିମ୍ ଗୁଡ଼ା ଭଲ ଥିବ?
ସବୁ ଅଛି।
ପ୍ରିଜିମ୍ ଭଲ ନାଇଁ ଭାଇ? ଆଉ ମେନ୍ ଯଦି, ହଁ, ମେନ୍ ଯଦି ଆପଣ, କାହିଁକିନା ହଣ୍ଟର ଏଠି ବହୁତ କମ୍ ଲଗେଇଛନ୍ତି ଏଠି, ହଣ୍ଟର ଏତେ କେହି ଲଗେଇ ନାହାନ୍ତି।
ନା। ହଣ୍ଟର ଏପଟେ ମାର୍କେଟ କେହି ଲଗେଇନାହାନ୍ତି।
ଏପଟରେ କେହି ଲଗେଇ ନାହାନ୍ତି ଫାର୍ଷ୍ଟ ଅଫ୍ ଅଲ୍। ଆଉ କିନ୍ତୁ ଭାଇ, ମୁଁ ଗୋଟେ କଥା କହିବାକୁ ଚାହିଁବି, ଆପଣ ଯେମିତି କହିଲେ ସାର୍ପି କଥା କହୁଛନ୍ତି, ନର୍ମାଲ ଯିଏ ବି ଆସିବ ବୋଲେ ସାର୍ପି ଖାଲି କିଣିବ, ଆପଣଙ୍କର ଯଦି 50ଟା ସାର୍ପି କିଣୁଛୁ, ମାନେ 25 ପେଟି, ସେଇଠି ଆପଣଙ୍କର ଟଙ୍କା ପଳେଇଲାଣି 15 ଲକ୍ଷ। ମିନିମମ୍ 10ରୁ 12 ଲକ୍ଷ ଟଙ୍କା ଲାଗିବ ହିଁ ଲାଗିବ।
ଆମେ ତ ଏଇ 18 ପେଟି କିଣିଥିଲୁ, ଆମ 10 ଲକ୍ଷ ଟଙ୍କା କେତେ ପଳେଇଛି।
ସେଇଠି କଥା।
ଆପଣଙ୍କୁ
ଆଉ ଯାହାହେଲେ ବି ଜିନିଷ ଅପଡେଟ୍, 6 ମାସ ପରେ ଅପଡେଟ୍।
ଅପଡେଟ୍ ଦେବେ।
ଆଉ ଯୋଉମାନେ ବି ଆସୁଛନ୍ତି ଭାଇ, ସମସ୍ତଙ୍କୁ ରିକ୍ୱେଷ୍ଟ, ଦେଖନ୍ତୁ, ସେଟଅପ୍ଟା କରିବାଟା କିଛି ବଡ଼ କଥା ନୁହଁ, ତାକୁ ମେଣ୍ଟେନ୍ କରିବାଟା ବି ବଡ଼ କଥା। କାହିଁକିନା ସେଇ ହିସାବରେ ଥରେ ଇନଭେଷ୍ଟ କରିଥିବେ, ଫେର କେତେ ଦିନ ଗଲା ପରେ ଆରେ ଆରେ ଆଉ ଲାଗୁନି, ଫେର ସେଟା କରିଥିବେ ଗୋଟେ କୋଟି ଖର୍ଚ୍ଚ କରିକି, ଫେର ତାକୁ ଲୋନ୍ କରିଥିବେ, ଫେର ଲୋନ୍ ସବୁ ସୁଝିବେ, ତ ବହୁତ ସାରା ପ୍ରୋବ୍ଲେମ। ଆଉ ଯେମିତି ଭାଇ ଯେମିତି ଗୋଟେ ବଢିଆ ଜିନିଷ କହିଲେ କି ଯଦି ଲୋନ୍ କରୁଛନ୍ତି, ତ ଲୋନ୍ ସୁଝିବା ପାଇଁ ସେମିତି କିଛି ବ୍ୟାକଗ୍ରାଉଣ୍ଡ ବିଜନେସ୍ ଚଲାନ୍ତୁ।
ବ୍ୟାକଗ୍ରାଉଣ୍ଡ ଥିବା ବିଜନେସ୍ ଥିବା ଦରକାର।
ବ୍ୟାକଗ୍ରାଉଣ୍ଡ ବିଜନେସ୍ ଚଲାନ୍ତୁ କି ବ୍ୟାକଗ୍ରାଉଣ୍ଡ ପଇସା ଅଛି, ଟେନସନ ନାହିଁ, ଆମର ଲୋନ୍ ଏଥିରୁ ନହେଲେ ଅଲଗା ହବ। କାହିଁକି ଆପଣ ଡିଜେ ବର୍ଷ ସବୁ ଜିନିଷ କଲେ ହବନି।
କିଛି ଭାଇ ଦେଖନ୍ତୁ, ଆଗେ ଥିଲା ଆଗେ ବେପାର ଥିଲା, ଏବେ ତ ଘର ଘରେ ଡିଜେ ହେଇଗଲାଣି ନା। ବଡ଼ ସେଟର ଆପଣ ଗୋଟେ କହିଲି, ଆପଣଙ୍କୁ ଗୋଟେ ଉଦାହରଣ ଦେଲି, ଆମେ ଗୋଟେ ଗଲୁ, ତା ପାଖରେ ଆଉ ଗୋଟେ ଡିଜେ ଥିବ, ତାପରେ ଆମେ ଗଲୁ ମାନେ 60,000 ଟଙ୍କା, ତା ପାଖରେ ଗୋଟେ 40,000 ଟଙ୍କା ଡିଜେ ମିଳିଯିବ, ସିଏ ତା ପାଖକୁ ନ ଯାଇକି ଆମ ପାଖକୁ କାହିଁ ଆସିବେ? ସେମିତି ପଇସା ଅଛି ଭାଇ, ଆ ଦେହରେ କାମ ଲଗାନ୍ତୁ, ପଇସା ନାହିଁ ଆଉ କୋଉ ବିଜନେସ୍ ଲଗାନ୍ତୁ। ନହେଲେ ଆ ଦେହରେ ପଇସା ଯଦି ଅଛି ଲଗେଇଦେବେ ଆପଣ, ପଇସା ଥାଉ କି ନ ଆଡଜଷ୍ଟ ହେଇଯିବ। ଆଉ ଇଏମଆଇରେ ଗଲେ ବହୁତ ଅସୁବିଧା ହବ, ମାନେ କଲ୍ ବି ମିଳୁନଥିବାକୁ ଇଏମଆଇ ମାସକୁ ଯାହାହେଲେ ବି ଆପଣ ସରକାର ରୁଲ ଅଲଗା ହଉଛି ନା।
ସରକାର କଣ ରୁଲ ରେଗୁଲେସନ କେତେବେଳେ କିଛି କହିହବନି। ମେନ୍ ଯଦି ଭାଇ ଗୋଟେ ଜିନିଷ ମୁଁ ମାନେ ଆପଣଙ୍କୁ କହିବା କଥା, ଯେମିତିକି ଆପଣଙ୍କର ଖାଲି ଗାଡ଼ିଟା ଅଛି ଇଏମଆଇ ରେ?
ନା, ସବୁ ଡାଇରେକ୍ଟ ମୋର।
ଡାଇରେକ୍ଟ ସବୁ cash?
ସବୁ ଡାଇରେକ୍ଟ।
ସବୁ ଜିନିଷ ଡାଇରେକ୍ଟ କିଣିଦେଲେ। କେତେବେଳେ ଆସିଥିଲା ଗାଡ଼ି ପ୍ରାଇସଟା ଆପଣଙ୍କୁ?
ଗାଡ଼ି ଆମର ଆଇଥିଲା ଏଇ 12 ନା ଏମିତି କଣ ଆଇଥିଲା।
12।
ଆମେ ରଖିଥିଲୁ ଇଏମଆଇ ଗାଡ଼ି ଦିହରେ, ଡିଜେ ଦିହରେ। ତାପରେ ଏମିତି ଦୁଇ ତିନିଟା ଇଏମଆଇ ଦେଲା ପରେ ଆମେ ସବୁ କ୍ଲିୟର କଲୁ, ଆସ୍ତେ ଆସ୍ତେ ଲାଗି କ୍ଲିୟର କରିଦେଲୁ। ଇଏମଆଇ ରହିଲେ ଦେଖନ୍ତୁ ଟେନସନ୍ ରହିବ ନା, କିଏ ଟେନସନ୍ ନେବ ଏତେ? ଆଜି କଲ୍ ଅଛି, କାଲି ନଥିବ।
ଆଉ ଏବେ ଆପଣଙ୍କର ପ୍ରୋଗ୍ରାମ ହଉ ନ ହଉ ଭାଇ, ରିଲାକ୍ସ।
ରିଲାକ୍ସ, ସବୁ Clear କରିଦେଇଛୁ।
Relax। ଆଉ ମେନ୍ ଯଦି ଯେମିତି ମୁଁ କହିଲି କି ଡିଜେ ଅଛି, କେତେ କେବେ କଣ ୟୁଜ୍ କରୁଛନ୍ତି?
ଏଇଟା 62 କେବି ଟାଟାର।
ଟାଟାର। କେତେବେଳେ ଆସିଯିବ ପ୍ରାଇସ୍? Single phase?
ହଁ, ଏଇଟା ସିଙ୍ଗଲ ଫେଜ୍।
କେତେବେଳେ ପ୍ରାଇସ୍ ଏଟା?
ଆମେ ତ ଯୋଉ ଟାଇମରେ କିଣିଥିଲୁ ଏଇଟା 8 ନା 9 ଏମିତି ଭଳିଆ ଥିଲା। ଏବେ ତ ରେଟ୍ ବଢିଯାଇଛି ନା ସବୁ।
6 ଲକ୍ଷ 80।
6 ଲକ୍ଷ।
6 ଲକ୍ଷ 80। ମାନେ ଏବେ ତ ରେଟ୍ ବହୁତ ବଢିଗଲାଣି।
ବହୁତ ବଢିଯାଇଛି।
ଗୋଟେ ଜିନିଷ ଭାଇ ଯଦି ଆପଣ କହିବେ ଡିଜି ଉପରେ, କାହିଁକିନା ବହୁତ ସାରା ଅଦର ବ୍ରାଣ୍ଡ ବି ଡିଜି ଅଛନ୍ତି, ଟାଟା କଣ ପାଇଁ ଚୁଜ୍ କଲେ ଭାଇ?
ତାର ମେଣ୍ଟେନାନ୍ସ ଭଲ।
ମେଣ୍ଟେନାନ୍ସ ଭଲ?
ବହୁତ ଭଲ।
ମାନେ ସର୍ଭିସିଂ କଣ କେମିତି, ଯଦି କିଛି ପ୍ରୋବ୍ଲେମ?
ବଢିଆ। କିଛି ପ୍ରୋବ୍ଲେମ ହେଲେ ସାଙ୍ଗେ ସାଙ୍ଗେ 2 ଦିନ ଗୋଟେ ଦିନ ଭିତରେ କଲ୍ କରିଦେବୁ।
ଆସିକି ନେଇଯିବେ। ଭାଇ, ଆପଣ ଏତେ ସର୍ଭିସର ପ୍ରୋଗ୍ରାମ କରୁଛନ୍ତି, ଏତେ ଲାଇଟ୍ ଲଗାଉଛନ୍ତି, ଗୋଟେ ଡିଜେ ଆଡଜଷ୍ଟ ହେଇଯାଉ ସବୁ କିଛି?
ଆମର ଗୋଟେ ଡିଜେ ସବୁ ହଉଛି। 12 ବେସ୍ 60 SRP unit ବି ଲାଗିଯିବ 20ଟା ପାଖାପାଖି, 30ଟା ପାଖାପାଖି। ଆମ 60 SRP ପୁରା ଆରାମସେ ଲୋଡ୍ ଦଉଛି। ଗୋଟେ ଡିଜେ 60 SRP 12 ବେସ୍ ପାଇଁ ଆରାମସେ ଲୋଡ୍ ଦଉଛି। କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ ହେଲାଣି।
ଅଛି ଭାଇ। ଆଜି ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ?
କିଛି ଅସୁବିଧା ହେଇନି।
ମାନେ ଆଗକୁ ଯଦି ହେଲା ପ୍ଲାନିଂ?
ଆଉ ଗୋଟେ ଡିଜେ ଆଣିବାର ଅଛି ଏବେ, ଡିଜେ ଆଉ ଗୋଟେ ଛୋଟ ଗାଡ଼ି ଆବାର ଅଛି।
ଯଦି ହେଲା ତ ଆସିବ। ଛୋଟ ଗାଡ଼ି ଆସିବାର ଅଛି।
ଦେଖନ୍ତୁ, ଯଦି ଡିମାଣ୍ଡ ରହିଲା ଲୋକଙ୍କର ଆଉ ଅଧିକା ସାର୍ପି କି ଅଧିକା ହାଇସି, ଆମେ ତ କହିଦେଉଛୁ ଏକରେ ମୁଁ ଆଉ କମ୍ପିଟିସନ ଉପରକୁ ଯିବିନି। ଏଇ ସିଜନଟା ଛାଡ଼ିଲେ ମୁଁ ଆଉ କମ୍ପିଟିସନ ଉପରକୁ ଯିବିନି। ଯୋଉ ଭାଇମାନେ ଯାଉଛନ୍ତି ହଁ, ଗଣେଶ ଯେତିକି ରଖିଦେଇଛି, ଆଉ କମ୍ପିଟିସନ ଉପରକୁ ଯିବିନି, ସବୁ ଭାଇମାନଙ୍କୁ କହୁଛି।
ଗଣେଶ ପୂଜା ପରଠୁ କମ୍ପିଟିସନ?
ଆଉ କ୍ଲାରିଟିରେ ବଜେଇବ, ନାଚିବେ ଭାଇ, ଆସନ୍ତୁ ମୋ ପାଖକୁ। ଆପଣ ବଜେଟ୍ ଅନୁସାରେ ମୁଁ ଯେତିକି ଥିବ, ମୁଁ ସେଇ ଅନୁସାରେ ଜିନିଷ ଲଗେଇ ଆପଣ କାମ କରିବି, କିନ୍ତୁ ଆଉ କମ୍ପିଟିସନକୁ ଯିବିନି।
ମାନେ ଆପଣଙ୍କ ଯେମିତି କହିଲେ ବଜେଟ ହିସାବରେ, ମାନେ ଦେଖନ୍ତୁ, ମେନ୍ ଲୋକ ଆପଣ ଯୋଉଠି ଯିବେ ଆଗେ ଦେଖିବେ ଲାଇଟ୍, ତାପରେ ସାଉଣ୍ଡ।
ତାପରେ ସାଉଣ୍ଡ।
କାରଣ ଲାଇଟ୍ ଆଗେ ଦେଖିବେ କେତେଟା ଲାଇଟ୍ ଲଗେଇଛି, ତାପରେ ସାଉଣ୍ଡ ଶୁଣିବେ। ଆଉ ସାଉଣ୍ଡ ଲାଇଟ୍ ଯଦି ପରଫେକ୍ଟ ହେଇଗଲା, ତାହେଲେ ସେଟଅପ୍ ହେଇଗଲା କଣ A1।
ସେଟଅପ୍।
ତ ମେନ୍ ସାଉଣ୍ଡ ସିଷ୍ଟମରେ ଆପଣ କଣ କଷ୍ଟମାଇଜ ଅଛି ଜିନିଷ? କାହିଁକିନା ଆପଣ ଯେମିତି ମୁଁ ବି ଗୋଟେ କଥା କହିବାକୁ ଚାହେଁ, ପର୍ସନାଲ ପିଲା ଜଣେ କହୁଥିଲେ ଆପଣଙ୍କ ଏ ନାଁରେ ସନ୍ଦୀପ ଭାଇ ଯୋଉ ସେଟଅପ୍ କରୁଛନ୍ତି ବଢିଆ ସେଟଅପ୍, ଆଉ ତାଙ୍କ କ୍ୱାଲିଟି ଆଉ ତାଙ୍କ ବେସ୍ A1, ଯୋଉଟା କି ଶୁଣିଥିଲେ ଆପଣ ବାଲିପାଟଣା ପ୍ରୋଗ୍ରାମରେ। ସୋ ମାନେ କଣ କହିବାକୁ ଚାହିଁବେ ଆପଣ, କେମିତି କଣ ଆଇଡିଆ ଆସିଲା ସେ ବେସ୍ ସାଉଣ୍ଡ ଉପରେ, ଆଉ କେତେ କଣ ୱାଟେଜରେ ଏମିତି ବେସ୍ ୟୁଜ୍ କରୁଛନ୍ତି?
ଦେଖନ୍ତୁ, ବେସ୍ ତ ଲଗା ହଉଛି, କିନ୍ତୁ ୱେଟେଜ ତ କାହାକୁ କୁହା ହୁଏନି। ବେସ୍ ଅଛି ଆମର 8ଟା ବେସ୍ ଅଛି, ଯିଏ ବି ଖୋଜିଲା 12 ବେସ୍ ଏମିତି ଲାଗିବ, କିନ୍ତୁ ୱେଟେଜ ତ ଏଇଟା ଆମେ କହିପାରିବୁନି।
ସାଉଣ୍ଡ ସିଷ୍ଟମ କଣ କଷ୍ଟମାଇଜ ଅଛି, ଲାଇନର ଫାଇନର ଏମିତି କିଛି କଷ୍ଟମାଇଜ?
ହଁ, ଆମ ଲାଇନରେ ଲାଗିଛି ଏଇଟା 4 ଲାଇନ୍।
4 ଲାଇନର କେତେବେଳେ ଆସିଯିବ ପ୍ରାଇସ୍ ସେଟା?
ଏଇଟା ଆମେ ତ ଆଣିଥିଲୁ ସେଇ ରଶ୍ମିଙ୍କଠୁ ଆଣିଥିଲୁ ଆମେ, ଲକ୍ଷେ ନା ଲକ୍ଷେ କେତେ ଟଙ୍କା ନେଇଥିଲୁ, 1,10,000 ନେଇଥିଲୁ।
ଗୋଟା?
ଗୋଟାକୁ।
ମାନେ ଚାରିଟାକୁ 4.5 ଲକ୍ଷ ପାଖାପାଖି। ମାନେ ଦେଖନ୍ତୁ ଭାଇ, ଗୋଟେ ଜିନିଷ ଏଇଟା ମୁଁ ବି ପର୍ସନାଲି କହିବାକୁ ଚାହେଁ, ଏତେ ଟଙ୍କା ଦେଇକି ଲାଇନର ଆଣୁଛନ୍ତି ତ ଆପଣ ହ୍ୟାଣ୍ଡମେଡ୍ ତ ବନେଇଲେ ବହୁତ କମରେ ହେଇଯିବ। ତ ଫରକ କିଛି ମେଜର ଅଛି ହ୍ୟାଣ୍ଡମେଡ୍ ଆଉ ଏ ଲାଇନର ଭିତରେ?
ଦେଖନ୍ତୁ, ଗୋଟେ ଜିନିଷ ଆପଣ କିଣିକି ଆଣିବେ ଗୋଟେ ପ୍ରକାର, ଆଉ ଗୋଟେ ହ୍ୟାଣ୍ଡମେଡ଼ର ଗୋଟେ କରିବେ ପ୍ରକାର। କାହିଁକିନା ବେସ୍ ତମେ କିଣିକି ଆଣ ଏତେ ଥ୍ରୋ ହବ, କିନ୍ତୁ ହ୍ୟାଣ୍ଡମେଡ଼ ବେସ୍ ଆପଣ ଆଡ୍ ଥ୍ରୋ ଦେବେ। ଜିନିଷ କ୍ୱାଲିଟି ଅନୁସାରେ ଜିନିଷ ଲାଗେ। ଆପଣ ଯଦି ଲଗେଇବେ ପୋପ୍ର ଲାଇନେରୀ, ଇଏ ଲାଇନେରୀ 19-20 ଫରକ ରହିବ, ବେଶୀ ନୁହଁ, 19-20 ଫରକ। ସେମିତି ଗୋଟେ ଜିନିଷ
କିନ୍ତୁ ପଇସାରେ ଫରକ ଆସିଯିବ।
ହଁ, କହିଲେ 19-20 ଫରକ ମାତ୍ର ଫରକ ଆସିବ। ଆପଣ ଗୋଟେ ବ୍ରାଣ୍ଡ, ଗୋଟେ ନନ୍ ବ୍ରାଣ୍ଡ, ସେମିତି 19-20 ଫରକ।
ଖାଲି, ଆଉ କିଛି ନାହିଁ।
ମାନେ ନର୍ମାଲ ଆପଣ କହୁଛନ୍ତି କି ହ୍ୟାଣ୍ଡମେଡ୍ଟା କମ୍ ପଡ଼ିବ, ହ୍ୟାଣ୍ଡମେଡ୍ଟା ଭଲ ଆସିବ।
ହଁ, ମୁଁ ଦେଖିବାକୁ ଗଲେ ହ୍ୟାଣ୍ଡମେଡ଼ଟା ଟିକେ, ଆପଣ ଯଦି ପ୍ରଫେସନାଲରେ ଯିବେ ଆଉ ସାଉଣ୍ଡ ଲୋକଙ୍କୁ ଲୋକେ ଦେଖେଇବେ ଯେ ଏତିକି ଏତିକି ଜିନିଷରେ ସାଉଣ୍ଡଟା ଥ୍ରୋ ପାଉଛନ୍ତି, ତାହେଲେ ମୁଁ ବେଷ୍ଟ ଚୁଜ୍ କରିବି ହ୍ୟାଣ୍ଡମେଡ଼।
ହ୍ୟାଣ୍ଡମେଡ୍ ବେସ୍, ହ୍ୟାଣ୍ଡମେଡ୍ ବେସ୍ ପ୍ରଫେସନାଲ ଲାଇନର, ମାନେ ଲାଇନରଟା ଅରିଜିନାଲ, ମାନେ ଅରିଜିନାଲ ବ୍ରାଣ୍ଡ ରହିଲେ।
ଲାଇନ୍ ଅରିଜିନାଲ ସବୁ ବ୍ରାଣ୍ଡ, ଆମ ଜିନିଷ ଯେତିକି ଲାଗିଛି କିଛି ବି ଜିନିଷ ଖରାପ ନାହିଁ, ସବୁ ବ୍ରାଣ୍ଡ ହିଁ ଲାଗିଛି।
ତ ମେନ୍ ଯେମିତିକି ଆପଣ ସେଟଅପ୍ ଯେମିତି ଆପଣ କହିଥିଲେ କି ସାଉଣ୍ଡ ସିଷ୍ଟମ ଲାଇଟ୍ ଉପରେ, ସୋ ମେନ୍ ଯାହାହେଲେ ବି ଆପଣଙ୍କ ଗାଡ଼ିରେ DSP, DBX କି ସବୁ ଯାହା ବି ଲାଗିଥିବ, ତ ସେଇଟା ପ୍ୟାଚିଂ କିଏ କରନ୍ତି ଆପଣ?
ହଁ, ଆମ ପ୍ୟାଚିଂ କରିଥିଲେ ରଶ୍ମି, ସାଇନ୍ 3D owner, ସେ ହିଁ କରିଥିଲେ।
sign 3D ଓନର କରିଥିଲେ। ମେନ୍ ଯଦି ପ୍ୟାଚିଂ ଉପରକୁ ଆସିବା, କାରଣ ବହୁତ ସାରା ପିଲା କମେଣ୍ଟ କରନ୍ତି ବଡ଼ ବଡ଼ ସେଟଅପ୍ ପାଖରେ ପ୍ୟାଚିଂ କରିବା ପାଇଁ କେତେ କ'ଣ ପଇସା ସେମାନେ ଚାର୍ଜେସ୍ କରନ୍ତି?
ନା, ଏପର୍ଯ୍ୟନ୍ତ ଆମକୁ ଚାର୍ଜେସ୍ କିଛି କରିନାହାନ୍ତି। ବହୁତ ସପୋର୍ଟ କରୁଛି ଇଏ ରଶ୍ମି ଭାଇ, ଯିଏ ଆମକୁ ବହୁତ ସପୋର୍ଟ କରନ୍ତି, ହେଲ୍ପ ଅଛି। କହିବାକୁ ଗଲେ ଆମ ଗୁରୁ ସିଏ, ଆମେ କହିପାରିବୁନି ଗୁରୁ ଯିଏ, ବହୁତ ସପୋର୍ଟ କରୁଛନ୍ତି ଆମକୁ। ପ୍ୟାଚଅପ୍ ଅନୁସାରେ ଆମକୁ କିଛି ପଇସା ହିଁ ନେଇନାହାନ୍ତି, ବହୁତ ସପୋର୍ଟ କରୁଛନ୍ତି ଆମକୁ।
ନିଶ୍ଚୟ ଭାଇ, ବହୁତ ବଢ଼ିଆ କଥା। ଆଉ ଆପଣମାନେ ଜାଣିଥିବେ ତାଙ୍କୁ ଭାଇ, ଆଉ ଆମର ସାଇନ୍ 3Dର ଓନର, ଆଉ ତାଙ୍କର ବି ବହୁତ ଭଲ ସେଟଅପ୍ ଆସୁଛି। ମେନ୍ ଆପଣଙ୍କ ସେଟଅପ୍ର ଭାଇ କଥା ହେବା ଏବେ, ଆପଣ ଯେମିତି କହିଲେ କି ହଣ୍ଟର ସାର୍ପି ଲାଗୁଛି, ନର୍ମାଲ ସେଟଅପ୍ରେ କେତେଟା ସାର୍ପି ରହୁଛି ଆପଣଙ୍କର?
ଭିତରେ ରହିବ 16ଟା।
16ଟା, ମାନେ ହାଇଟେକ୍ ଯାହା ପୁରା ଆପଣଙ୍କର ସେମ୍,
ଷ୍ଟୋନ୍ ପୁରା ହାଇଟ୍ ଦେଖିବେ ଯେମିତି, ଆମ ଗାଡ଼ିଟା ଦେଖିବେ ସେମିତି,
ମାନେ ପଛରୁ ଏଇଟା ଠିଆ କରିଦେବେ ଜାଣିପାରିବେନି।
ଟୋଟାଲ ଜଣା ହିଁ ପଡ଼ିବନି।
ଆଚ୍ଛା, ଫ୍ରଣ୍ଟରୁ ଖାଲି ଗାଡ଼ିଟା ପାଇଁ ନାଇଁ,
ଖାଲି ସାଉଣ୍ଡ ଦେହରେ ଯଦି କହିବେ ଆପଣ 19-20 ଫରକ ରହିବ, ନହେଲେ ଗାଡ଼ି ଲୁକ୍ ୱାଇଜ୍ ସବୁ ଭଲ।
କେବେ ହାଇଟେକ୍ ସହିତ କମ୍ପିଟିସନ୍ ପଡ଼ିଛି?
ନା, ହାଇଟେକ୍ ସହିତ ପଡ଼ୁନି, କିନ୍ତୁ ଗୋଟେ ଥର ପଡ଼ିଥାନ୍ତା ଆମର ରଶ୍ମି, ଯିଏକି ଅନୁଗୁଳର ସେଟଅପ୍ ରଶ୍ମି ଭି, ତାଙ୍କ ସେଟଅପ୍ ପଡ଼ିଲା ବେଳକୁ ସରସ୍ୱତୀପୁରରେ ଆମ ଗାଡ଼ିଟା ସେଇଟା ଟିକେ ଫସିଗଲା, ଆମେ କରିପାରିନଥିଲୁ।
ରଶ୍ମି V3। ଆଚ୍ଛା,
କିନ୍ତୁ ଆଶା ହାରିବୁ ପଛେ କିଛି ନାହିଁ, କିନ୍ତୁ ବହୁତ ହାର ଡ୍ରିମ୍ ଥିଲା ଯେ ଭାଇ ଏ ଗୋଟେ ବଡ଼ ସେଟଅପ୍ ସହିତ ଆମେ ଟିକେ ଲଗେଇବୁ।
ନାଇଁ ଯାହାହେଲେ
SM audio ସହିତ ଆମେ ତ ଆଇଥିଲେ ସତ, କ୍ଲାରିଟି ବଜଉଛନ୍ତି, କିନ୍ତୁ ଆମେ ତାଙ୍କ ସହିତ ବି ଲଗେଇନୁ।
ମେନ୍ ଯଦି କମ୍ପିଟିସନ୍ ଉପରେ ଧରିବା, ଆପଣ ଏପଟ ସେଟରେ କାହା କାହା ସହିତ କମ୍ପିଟିସନ୍ କରୁଛନ୍ତି ଏମିତି ସେଟଅପ୍ରେ?
ଆମେ କରୁଛୁ ଦେଖନ୍ତୁ, ଶୁଭମ ସହିତ ଆମର ହେଇଛି, ତାଙ୍କର ବି ପରଫର୍ମାନ୍ସ ଭଲ ଥିଲା। ତାପରେ ଏମିତି ଦେଖିବାକୁ ଗଲେ ଆମର ବହୁତ ସେଟଅପ୍ ଏପଟେ ଅଛି ଲାଗିଛି।
ନା ଆପଣ ଲୋକାଲ ସେଟଅପ୍ରେ ଏଠି ବାହାର ସେଟଅପ୍ ଏମିତି କିଛି ଅଛନ୍ତି?
ହଁ,
ଲକି V3, ରଶ୍ମି V3, ଆଉ ନର୍ମାଲି SM ସହିତ ହେଇନି, ଜଷ୍ଟ ପାସ୍ ହେଇଯାଇଥିଲା ଖାଲି ଏତିକି।
ହୁଁ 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 ହୁଁ
କିନ୍ତୁ ଏତିକି ଆଉ କିନ୍ତୁ ନର୍ମାଲ ସେଟଅପ୍ ପୁରା ଲୋକାଲ ବ୍ରାଣ୍ଡ ଯେଉଁ ସେଟଅପ୍ ଅଛି ସେତିକି ତାଙ୍କ ଭିତରେ ଯାହା କମ୍ପିଟିସନ୍ ହେଇଥିଲା।
ମାନେ ଆପଣଙ୍କ ମତରେ ଭାଇ ଦେଖନ୍ତୁ, ଗୋଟେ ଜିନିଷ କମ୍ପିଟିସନ୍ ଆଉ ଗୋଟେ ଥାଏ ପ୍ରଫେସନାଲ। ଯେମିତିକି ଭାଇ କହିଲେ କି ଆମେ ଆ ପରଠୁ ପ୍ରଫେସନାଲରେ ଯିବା, ଯାହାହେଲେ ବି କାହିଁକିନା ଆପଣ ଯଦି କହୁଛନ୍ତି କମ୍ପିଟିସନ୍ ଗଣେଶ ପୂଜାକୁ, ତ ଯାହାହେଲେ ବି କମ୍ପିଟିସନ୍ ହବ ହିଁ ହବ। କାହିଁକିନା ସାମ୍ନାରେ ଗୋଟେ ପାର୍ଟି ଯଦି ହର୍ନ ବଜେଇ ପଳେଇଲା, ତମେ ସେଇଠି ଆଉ ରହିବ କି ଚୁପ୍?
ରହିପାରିବେ।
ସେଟା ତ କେବେ ହବ ହିଁ ନାହିଁ। ଏଇ ଜିନିଷଟା ବି ଯୋଉମାନେ ପବ୍ଲିକ ସେମାନେ ବୁଝନ୍ତୁ। ସପୋଜ ଧର, କାହିଁକିନା ଗୋଟେ ଜିନିଷ ଯେମିତି ମୁଁ ଏଇଟା ସିନୁ ଭାଇଙ୍କ କୋଶ୍ଚିନ୍ ପଚାରିଥିଲି, ମୁଁ ଗୋଟେ ପର୍ସନାଲ କହିବାକୁ ଚାହୁଁଛି। ସିନୁ ଭାଇଙ୍କୁ ପଚାରିଥିଲି, ସିନୁ ଭାଇ ମୋତେ ସେଇ କଥାଟା କହିଲେ କି ଯଦି ଦି ଜଣ ଭିତରେ ଗୋଟେ କମ୍ପିଟିସନ୍ ହଉଛି, ତ ସେଇ ଦି ଜଣ ଓନର ଆଗେ କଥା ହେଇଯିବାଟା ବେଟର।
ହଁ,
ଆଉ କମ୍ପିଟିସନ୍ ସରିଲା ପରେ ଫେର ଦି ଜଣ ଓନର ହାତ ଧରା ଧରି ଠିଆ ହେଇଥିବା ଦରକାର। ସେଇ ଜିନିଷ କମ୍ପିଟିସନଟା ଗୋଟେ ଲୋକଙ୍କ ପାଇଁ।
କିନ୍ତୁ କମ୍ପିଟିସନ ମାର୍କେଟ ଉପରେ ପୁରା ହାଇ ଚାଇ ରେଟ୍ ହେଇଯାଏ, ବୁଝିପାରୁଛନ୍ତି?
ହଁ, ମାନେ ଲୋକ କହିବେ ଡିଜେ ଆମର ମାନେ ସଇଲା, ଆମେ ଭାଙ୍ଗିଦଉ। ଏଇଟା ଭାଇ କରନ୍ତୁନି, କାହିଁକିନା ଦେଖନ୍ତୁ ଭାଇ, ବହୁତ ଟଙ୍କା ଖର୍ଚ୍ଚ କରିକି ଜଣେ ସେଟଅପ୍ କରୁଛି। ସେମିତି ଆପଣ ଦେଖନ୍ତୁ, ହାର ଜିତ ତ ରହିବ, ଆଜି ଇଏ ହାରିଛି କାଲି ସେ ଯାଇକି ଜିତିଯିବ, ସେଟା କହିବନି।
ହୁଁ,
ତ ସେଇ ଜିନିଷଟା କେବେ ଭଙ୍ଗା ରୁଜା ଭାଇ, ସେଇ ଜିନିଷଟା କେବେ କରନ୍ତୁନି। ଆପଣ ଯଦି କମ୍ପିଟିସନ ଯଦି କରିପାରିବେ, ତାହେଲେ ଆଗେ ଓନର ସହିତ କଥା ହୁଅନ୍ତୁ କି ଭାଇ ଆମର କମ୍ପିଟିସନ କରିବାର ଅଛି, କମ୍ପିଟିସନ ସେଟଅପ୍ ନେବାର ଅଛି, ସୋ ଆପଣ ଏମିତି ହିସାବରେ ଲୋଡ କରି ଆସନ୍ତୁ। ପରମିସନଟା ଭାଇ ଯାହାହେଲେ, କାହିଁକିନା ଆପଣ ଯୋଉଠିକି ଆସନ୍ତି ପରମିସନଟା ପକ୍କା।
ପକ୍କା।
ଆଉ ବିନା ପରମିସନ ଆପଣ କହିବେ ନାଇଁ ଆଉ ପରମିସନ ନାହିଁ ଆମର, ସେମିତି ଆସ କରିଦବ, ନାହିଁ ଏଇଟା ତ କରିହବନି। ପରମିସନ ନହେଲେ ତ ଗାଡ଼ି ବାହାରିବ ନା ଗାଡ଼ି ଗାଡ଼ି
ଗାଡ଼ି ତ ବାହାରିବନି ପରମିସନ ନହେଲେ ଗାଡ଼ି କେମିତି ବାହାରିବ? ଆପଣ ପରମିସନ ଆଣନ୍ତି, ଆମେ ନେଇ ଗାଡ଼ି ଠିଆ କରିଦଉ, ଭ୍ୟାନ୍ ଆଜି ଧରିଲା, ଯିଏ ଦେଇଥିବ ତାଙ୍କର କିଛି ହଉନି, କିନ୍ତୁ ଗାଡ଼ି ତ ଥାନାକୁ ପଳେଇବ ନା।
ତ ଆପଣ ତିନି ଚାରିଟା କଲ୍ ଗଲା,
ଗଲା ଆଉ କ'ଣ ଗାଡ଼ି ଏତେ ଥାନାକୁ ୱାନ୍ସ ଟାଇମ୍ ଗଲା ମାତ୍ରେ
ମାନେ 3-4 ଦିନ ତ ପକ୍କା, 2-3 ଦିନ ତ ରଖିବାକୁ ପଡ଼ିବ।
ଆପଣ ସେମିତି ପରମିସନ ଆଣିକି ଆମ ଗାଡ଼ି ବାହାରିବ।
ଆଉ ମେନ୍ ଯେମିତି ମୁଁ ଭାଇଙ୍କ ପାଖକୁ ଆସିବାକୁ ଚାହିଁବି, ଭାଇ କ'ଣ କହିବେ ସାଉଣ୍ଡ ସିଷ୍ଟମ ଉପରେ? ଯଦି କିଏ ନୂଆ ଆସିବାକୁ ଚାହିଁବ ଏବେକା ଟାଇମରେ, 8 ବେସ୍ 4 ବେସ୍ ଏଇଟା ତ ଅଲଗା କଥା, ମାନେ ନିଜେ ସାଉଣ୍ଡ ସିଷ୍ଟମ ଉପରେ ଗୋଟେ ଫିଲ୍ ଆସିବା ଦରକାର। କ'ଣ କଲେ ଗୋଟେ ଫିଲ୍ ଆସିବ ସାଉଣ୍ଡରେ?
ସାଉଣ୍ଡରେ ଫିଲ୍ ଆଣିବାକୁ ହେଲେ ଯଦି ନଲେଜ ଅଛି ତ ଫିଲ୍ଡକୁ ଆସନ୍ତୁ। ବେଷ୍ଟ ପ୍ୟାଚଅପ୍ ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସ୍ପିକର ଫ୍ରିକ୍ୱେନ୍ସି ରେଟ୍ଟାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ମାନେ କେମିତି କ'ଣ ବୁଝିବ ଗୋଟେ ନର୍ମାଲ ଭାଷାରେ ଗୋଟେ ପବ୍ଲିକକୁ ବୁଝାନ୍ତୁ।
ନର୍ମାଲ ଭାଷା ହେଲା ସ୍ପିକରରେ ସବୁବେଳେ ଲେଖା ଥାଏ ତ ଏଇ ଫ୍ରିକ୍ୱେନ୍ସିରେ କାମ କରିବ ସେ, ଲୋ ଫ୍ରିକ୍ୱେନ୍ସି ହଉ କି ହାଇ ହଉ କି ମିଡ୍ ହଉ, ଯାହା ବି ହଉ ସେଟା ଲେଖା ଥାଏ। ତ ତାକୁ ରିଡ୍ କରନ୍ତୁ, ସେଇଭଳି ହିସାବରେ ପ୍ୟାଚଅପ୍ ପାଇଁ ବେଷ୍ଟ DSP ବାଛନ୍ତୁ, ବେଷ୍ଟ ସେତିକି।
ଆପଣ ଗୋଟେ ବେଷ୍ଟ DSP recommend କରିବେ କୋଉ ବ୍ରାଣ୍ଡ?
ବ୍ରାଣ୍ଡ ତ ଆମେ ସେମିତି ଚୁଜ୍ କରିପାରୁନୁ, ତ ଟ୍ରାଏ କରନ୍ତୁ, ଏଟାଇପ୍ର ଟ୍ରାଏ କରନ୍ତୁ, ନହେଲେ ଅଡ଼ିଓ ବି ଟ୍ରାଏ କରନ୍ତୁ।
ମାନେ ଏଇ ଦୁଇଟାଙ୍କ କହୁଛନ୍ତି ଆପଣ ଟିକେ ଭଲ ଆସୁଛି, ମାନେ ମାର୍କେଟ ତ ବହୁତ ଆସିଲାଣି।
ଏବେ ତ ବହୁତ ମାର୍କେଟରେ ବହୁତ ହେଲେ ଏବେ ପ୍ରାୟ ଲୋକ ଏବେ ମୁଁ ଲୋକାଲ କଥା କହୁଛି, ସୁଲତାନ ପ୍ରାୟ ଟ୍ରାଏ କରୁଛନ୍ତି ହେଲା।
ହଁ, ନାଇଁ ଲୋକ
ତ ବାହାରୁ ଟିକେ ବାହାରକୁ ପଳେଇବେ, ଯଦି ଅନୁଗୁଳ ଛାଡ଼ିକି ଟିକେ ପଳେଇବେ, ପ୍ରାୟ ଅଡ଼ିଟନ୍ ଲଗାଉଛନ୍ତି, ମ୍ୟାଟ୍ରିକ୍ସ ବି ଲଗାଉଛନ୍ତି। ଆଉ କିଏ କିଏ ଯେଉଁ କ'ଣଟା ଆମର ଯେଉଁ ବାହାର ମାଲଟା 18 ଅଡ଼ିଓ ନା କ'ଣ ଗୋଟେ ଏମିତି ଗୋଟେ ଅଛି, ତ ତାକୁ ବି ୟୁଜ୍ କରୁଛନ୍ତି। ସେମିତି ଯାହାକୁ ଯେଉଁ ବ୍ରାଣ୍ଡ ପସନ୍ଦ ସେ ଭାଇ ସେଇଟା ୟୁଜ୍ କଲେ, ସେଇଟା କିଛି ପ୍ରୋବ୍ଲେମ୍।
ମେନଲି ଯଦି ଦେଖନ୍ତୁ, ଜଣେ କିଏ ନୂଆ ଏ ଲାଇନରେ ଆସିଲା, ତାକୁ ତ ସବୁ ଜଣା ନାହିଁ ନା କି କେତେ କ'ଣ ୱାଟର ଲଗେଇବା, କ'ଣ ଲଗେଇବା। ସମସ୍ତେ କି ଯିଏ ଆଇଡିଆ ଦେଇଥିଲା ସେଇ ହିସାବରେ। ତ ଆପଣ ଯଦି ଗୋଟେ ଆଇଡିଆ ଦେବାକୁ ଚାହିଁବେ, ଗୋଟେ ନୂଆ ସେଟଅପ୍ ବାଲା ଆସିଲା, ଧର ନର୍ମାଲ ଅନୁଗୁଳ ସାଇଡ୍ରେ ଗୋଟେ ଆସିଲା ଆପଣଙ୍କ ପାଖକୁ, ସୋ କେତେ କ'ଣ ୱାଟର ନର୍ମାଲ ବେସ୍ ଆପଣ ତାକୁ ରେକମେଣ୍ଡ କରିବେ?
ଏବେ ତ ଜାଣିଛନ୍ତି କଲକାତା ଏକ୍ସପୋ ଏବେ ଗଲା, ତ ଏବେ ବେଶୀ ଦେଖେ 3000 ହିଁ ଚାଲିଛି, ତ ଟ୍ରାଏ କରନ୍ତୁ 3000 ଲଗେଇବାକୁ।
ସେମାନେ ଆଠଟା ବେସ୍।
ଆରାମସେ 8ଟା ଲଗାନ୍ତୁ କି ଡୁଆଲ୍ ଲଗେଇବେ, ପ୍ରାୟ ଲୋକ ବି ଡୁଆଲ୍ ଲଗେଇଲେ ସିଙ୍ଗିଲ୍ ଚ୍ୟାନେଲ୍।
ସିଙ୍ଗଲ ଡୁଆଲ ଭିତରେ ଫରକ କ'ଣ ମେନ୍?
ଦେଖନ୍ତୁ, ସିଙ୍ଗିଲ୍ ତ ବେଷ୍ଟ ରହିବ, ଆଉ ଡୁଆଲ୍ରେ କ'ଣ ହେଉଛି ନା, ତ ଦୁଇଟା ସ୍ପିକର ଗୋଟେ ଗୋଟେ ରହିଲା, ତ ଲଙ୍ଗ ଥ୍ରୋଟା ଟିକେ ଭଲ ମିଳେ।
ଯଦି ନର୍ମାଲ ଧର ଆମେ ଯୋଉ ଆଠଟା ବେସ୍ ରହୁଛି, ସେଥିରେ ଚାରିଟା ସିଙ୍ଗଲ, ଦିଟା ଡୁଆଲ ପକେଇଲେ କିଛି ଅସୁବିଧା ହବ?
ନା, କିଛି ନାହିଁ, ଯିଏ ଯେମିତି କଷ୍ଟମାଇଜ୍ କରିପାରିଲେ କିଛି ନାହିଁ। କି ପ୍ରାୟ ବି ଅଛନ୍ତି 8ଟା ବେସ୍ ଡୁଆଲ୍ ଲଗେଇ ଚଲାଉଛନ୍ତି, ଟୋଟାଲ୍ 8ଟା ବେସ୍ ଡୁଆଲ୍।
ମାନେ ଡୁଆଲ ଆପଣ କହୁଛନ୍ତି ଲଙ୍ଗ ଥ୍ରୋଟା ମାନେ ବହୁତ ବଢିଆ ହବ?
ହଁ।
ମାନେ
ଗୋଟେ ଗୋଟେ ପ୍ୟାଚଅପ୍ ହିସାବରେ ସେଇଟା ହୁଏ, ଗୋଟେ ଗୋଟେ ଲଙ୍ଗ ପଡ଼ିଯାଏ, ଆଉ ଗୋଟେ ଗୋଟେ ମିଡ୍ ରେଞ୍ଜ ରଖିଦିଅନ୍ତି, ଯୋଉଟା ପକେଇଲେ କିଛି ନାହିଁ।
ଆଉ ମିଡ୍ ଆଉ ଲୋ ଫ୍ରିକ୍ୱେନ୍ସି ପାଇଁ ତ ଆପଣ HF ସବୁ ହେଇଗଲା। ମିଡ୍ ପାଇଁ ସବୁ କ'ଣ ଟପ୍ ବେଷ୍ଟ ହବ ନା ଲାଇନର?
ଲାଇନର, ବର୍ତ୍ତମାନ ଲାଇନର ଠିକ୍, ଟପ୍ ବର୍ତ୍ତମାନ ଲାଇନର ହିଁ ଠିକ୍, ଲାଇନର।
କାହିଁକିନା ଆପଣ ଭଦ୍ରକ ବାଲେଶ୍ୱର ସାଇଡ଼୍ ଦେଖିବେ, ସେଇଟା ସବୁ ଟପ୍ ତାଙ୍କର ଭଲ ଭାଇ। ମାନେ ସେଇଟା କ'ଣ ଟପ୍ ଲାଇନର ଭିତରେ ଦେଖନ୍ତୁ ମେଜର ଫରକ। କାହିଁକିନା ମୁଁ କହିଲି ନା ଆପଣଙ୍କୁ, ବହୁତ ସାରା ସେଟଅପ୍ ନୂଆ କରିବାକୁ ଚାହୁଁଛନ୍ତି, ସେମାନେ ବି ଭିଡ଼ିଓ ବି ଦେଖୁଥିବେ, ସେମାନଙ୍କର ବି ଇଚ୍ଛା ହେଇଥିବ କି ଭାଇ ଆମେ ଗୋଟେ ଏମିତି ସେଟଅପ୍ କରିବୁ। ଗୋଟେ ଆଇଡିଆ ଏମିତି ଦିଅନ୍ତୁ କି ଏଇ ଏଇ ଜିନିଷ ସବୁ ଲଗାନ୍ତୁ, ଆପଣଙ୍କୁ ଏଇ ଏଇ ଟାଇପ୍ ଆଉଟପୁଟ୍ ମିଳିବ।
ଲାଇନରରେ ମିଡ୍ ଆଉ ହାଇ ଏ ଦୁଇଟା ପୁରା କ୍ଲିଅର ମିଳେ, ଯୋଉଟା କାନକୁ ଠିକ୍ ଲାଗେ, ଲଙ୍ଗ ଥ୍ରୋ ବି ଭଲ ହୁଏ। ଟପ୍ରେ ସେମିତି ଆସେନି। ଟପ୍ରେ ଟପ୍ରେ ବେସ୍ ବି ଛାଡ଼ିବ, ଲୋ ଫ୍ରିକ୍ୱେନ୍ସି ବି ଛାଡ଼ିବ, ମିଡ୍ ବି ଛାଡ଼ିବ, ହାଇ ବି ଛାଡ଼ିବ, ତ ମିଶିକି ଛାଡ଼ିବ, କିନ୍ତୁ ତଥାପି ଟପ୍ରେ ସେତେ ସାଉଣ୍ଡ ଆସେନି।
ଟପ୍ରେ ବେସ୍ ବି ତ ଆସୁଥିବ? ଗୋଟେ ଧର ଟପ୍ ଚାରିଟା, ଲାଇନର ଚାରିଟା।
ଲାଇନର ସବୁ।
ଲାଇନର ମାନେ ଆପଣଙ୍କୁ ବେଷ୍ଟ ଲାଗିବ ନାଇଁ?
ବେଷ୍ଟ।
ଆଉ ବେସ୍ ଉପରେ ଆପଣ ଯଦି କହିବେ, ଏବେକା ଟାଇମରେ 18 ଇଞ୍ଚ ବେଷ୍ଟ ହବ ନା 21 ଇଞ୍ଚ?
ବର୍ତ୍ତମାନ ତ 21 ଯାଇ ପରଫେକ୍ଟ ରହିବ।
କାରଣ ଆଷ୍ଟରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆଉ କାହିଁ ଅଳ୍ପ ପଇସା ଡରିବେ?
ହଁ।
ନାଇଁ, 21 ଇଞ୍ଚ। କୋଉ ବ୍ରାଣ୍ଡର ସ୍ପିକର ଏମିତି ରେକମେଣ୍ଡ କରିବାକୁ ଚାହିଁବେ?
ଆଉ ବ୍ରାଣ୍ଡ ତ ଆମେ ତ ଆମ ବ୍ରାଣ୍ଡଟା କହିପାରିବୁନି।
ନାଇଁ, ଆପଣ ଗୋଟେ ରେକମେଣ୍ଡ କରନ୍ତୁ କୋଉଟା ଯେମିତି ଭଲ ବ୍ରାଣ୍ଡ, ଆପଣ ଏତେ ଜାଗା ଯାଇଛନ୍ତି।
ଦେଖନ୍ତୁ, ଲୋକଙ୍କ ହିସାବରେ ହିଁ ଯିଏ ଯାହାକୁ ଯୋଉ ବ୍ରାଣ୍ଡ ଚୁଜ୍ କଲା। କାରଣ ଏବେ ପ୍ରାୟ ବ୍ରାଣ୍ଡ ସବୁ ବାହାରିଲାଣି। ଏବେ ବି ଏକୋଇଶ ଏବେ ଏକରେ ସିଏ ଭଲ ପରଫର୍ମାନ୍ସ ହେଇଥିଲା, ସବୁ ପ୍ରାୟ ବି ମୁଁ ବି ଦେଖିଛି ଚାରି ପାଞ୍ଚ ଜଣଙ୍କୁ ଏକେ ଇଲେକ୍ଟ୍ରୋନିକ୍ସରୁ ବି 21 କିଣିବା ଚାଲିଛି। ଲୋକ ମାଇଣ୍ଡ ସେଟ୍ ଉପରେ
ଲୋକଙ୍କ ଉପରେ ସବୁ ଡିପେଣ୍ଡ ନାହିଁ?
ଲୋକଙ୍କ।
ଆପଣ ଯେମିତି ସାଉଣ୍ଡ ପ୍ୟାଚିଂ କଲେ, ରଶ୍ମି ଭାଇ କରିଥିଲେ, ଭାଇ ଯେମିତି କହିଲେ ରଶ୍ମି ଭାଇ ପ୍ୟାଚିଂ କରିଥିଲେ, ତ ସାଉଣ୍ଡ ସିଷ୍ଟମ ଯୋଉ ପ୍ୟାଚିଂଟା ସେଇଟା ଯଦି ନ ରହିବ, ନର୍ମାଲ ବାଜିଲେ କେମିତି ରହିବ ସାଉଣ୍ଡଟା? କ୍ରସ୍ ଓଭରରେ ବାଜିଲା ଗୋଟେ।
ନର୍ମାଲରେ ସେମିତି ଆସିବନି, କାରଣ ଯୋଉଟାକି ଭାଗ ମାପ ଯୋଉଟା କହନ୍ତି, ଯଦି କି ରହିଲା ମିଡ୍ ରହିଲା, ଲୋର ରହିଲା, ହାଇର ରହିଲା, ଯଦି ପ୍ୟାଚିଂ ନ କରିବେ ତାହେଲେ ସେଟା ଭାଗ ମାପ ରହିବ। ନର୍ମାଲି କ୍ରସର ପକେଇଲେ ସବୁ ସେମ୍ ହେଇଯିବ, ଲାଭ ନାହିଁ କିଛି।
ମାନେ କ୍ୱାଲିଟିଟା ଆସିବନି।
କ୍ୱାଲିଟି ନାହିଁ।
ବାଜିବ ତ ସିଓର, କିନ୍ତୁ କ୍ୱାଲିଟି ଆସିବନି।
ହଁ। କ୍ୱାଲିଟି।
ଆଉ ମେନ୍ ଭାଇ ଆପଣଙ୍କ ପାଖକୁ ଆସିବେ, ଲାଇଟ୍ ପାଇଁ କ'ଣ ବି ୟୁଜ୍ କରୁଛନ୍ତି ଭାଇ ଆପଣ? ମାନେ ହଁ, ସାର୍ପି ଚଲେଇବା ପାଇଁ କ'ଣ ୟୁଜ୍ କରୁଛନ୍ତି?
ସାର୍ପି? ଆମର ତ ଅଛି ମିନି ପଲ୍, ପାଇଲଟ ଦୁଇଟା ଅଛି।
ଦୁଇଟାଙ୍କ ଅଛି?
ଦୁଇଟାକୁ ବି ୟୁଜ୍ ହେଉଛି।
କିଏ ଆସିଥିଲେ ପ୍ୟାଚିଂ କରିବା ପାଇଁ ଆପଣଙ୍କର?
ସନ୍ତୋଷ ଭାଇ।
ସନ୍ତୋଷ ଭାଇ କରିଥିଲେ। ମାନେ ଆପଣ ପୁରା ବ୍ରାଣ୍ଡେଡ ଲୋକଙ୍କ ପାଖକୁ ଯାଉଛନ୍ତି ସବୁ ଜିନିଷ ଆଣିବାକୁ।
ଆଉ ଦେଖନ୍ତୁ, ବ୍ରାଣ୍ଡ ଜିନିଷ ଲାଗିଛି ମାନେ ବ୍ରାଣ୍ଡ ଲୋକ ନେବ ତ ଖରାପ ହେଇଯିବ ନା, ଗାଡ଼ି ପ୍ରଫେସନାଲ ହେଇଯିବ।
ନିଶ୍ଚୟ ଭାଇ, ଆପଣ ସେଟଅପ୍ ଯେମିତି ଅଛି, ଆଉ ଗୋଟେ ସେଟଅପ୍ ବି ଯାହାହେଲେ ବି ଆଗକୁ କରନ୍ତୁ। ମେନ୍ ଆପଣଙ୍କର ଯେମିତି କହିଲେ କି ଆପଣଙ୍କ ସାର୍ପି ଯୋଉଟା 16ଟା ସାର୍ପି ଆପଣଙ୍କର ମେନ୍ ଭିତରେ ଲାଗୁଛି ହଣ୍ଟର।
ହଣ୍ଟର।
ଆଉ ସାଇଡ୍ରେ ହଣ୍ଟର ଲାଗୁଛି ନା?
ହଣ୍ଟର।
ଆଚ୍ଛା, ଟୋଟାଲ ମାନେ ଆପଣଙ୍କର ହଣ୍ଟର ଲାଗୁଛି ନା ଆଉ ଏକ୍ସଟ୍ରା ବି କିଛି ଅଛି?
12 ପେଟି ଆକ୍ସେସ୍ ଲାଗୁଛି। ଆଉ ସବୁ ହଣ୍ଟର।
ମାନେ ପାଖାପାଖି 12 ପେଟି ମାନେ 24ଟା ସାର୍ପି?
ନାଇଁ।
ଆଉ?
ହଁ, 24ଟା।
24ଟା ସାର୍ପି ଲାଗୁଛି।
24ଟା।
27ଟା।
27ଟା ହଣ୍ଟର।
ମାନେ ଆପଣଙ୍କର 60 ସାର୍ପି ଟୋଟାଲ ପୁରା ଆପଣଙ୍କ ନିଜର ଅଛି?
ନା, ଏଇଟା ଆଉଛି ଏମିତି ବି ଆମର 18 ପେଟି ଅଛି, ରେଣ୍ଟରେ ଆଉଛି, ଭାଇମାନେ ବି ଦଉଛନ୍ତି, ସପୋର୍ଟ କରୁଛନ୍ତି, ଫୋନ୍ କଲେ ବି ସେ ଦେଇ ଦେଇ ଯାଉଛନ୍ତି ଭାଇମାନେ।
ରେଣ୍ଟରେ ଆଣୁଛନ୍ତି? ନିଜର କେତେଟା ସାର୍ପି ଅଛି?
18 ପେଟି ଅଛି।
ନିଜର 18 ପେଟି।
18, 20 ପେଟି ଏମିତି କଣ ଅଛି।
ମାନେ ଆପଣଙ୍କର ହଣ୍ଟର ଯୋଉଟା କହିଲେ ସେଟା ଏକ୍ସଟ୍ରା ରଖିଛନ୍ତି ସାଇଡ୍ରେ, ଆଉ ଯଦି କିଛି ପ୍ରୋବ୍ଲେମ ହେଲା ତ ଇନ କେସ୍ ଆପଣ ଲଗେଇ ପାରିବେ।
ହଁ, ହଣ୍ଟର, ହଁ। ଦୁଇଟା ଏନଗେଜ।
ଆପଣ ଯେମିତି କହିଲେ 68,000 ଲେଖା ପେଟି ଆସୁଛି।
ହଁ।
ହଣ୍ଟର। ଏବେ ଗୋଟେ ନୂଆ ଲାଇଟ୍ ବାହାରିଛି ଯୋଉଟା କି ଆପଣ ଜାଣିଥିବେ BSM ଜାଇଲସ୍। ଆଉ ବହୁତ ସାରା ବି ତାକୁ ରେକମେଣ୍ଡ କରୁଛନ୍ତି। ସେ ଲାଇଟ୍ କେବେ ଦେଖିଛନ୍ତି ଯାଇକି ଏବେ?
ମୁଁ ତ ଯାଇନି ଏବେ କେବେ ସୋରୁମ୍ ଯାଇନି। ମୋର କିନ୍ତୁ ହଣ୍ଟର ସାର୍ଟା ମୋତେ କିନ୍ତୁ ବେଶୀ ଷ୍ଟାଣ୍ଡ ମତେ ସାଟିସ୍ଫାଏ ଲାଗେ ହଣ୍ଟରଟା।
ମାନେ ତା ବିମ୍ କ୍ୱାଲିଟିଟା କେମିତି କଣ? ବିମ୍ କ୍ୱାଲିଟି କେତେ କଣ ରେଞ୍ଜ କିଲୋମିଟର ପର୍ଯ୍ୟନ୍ତ ଯିବ?
ହୁଁ, ରହୁଛି।
ଭଲ ରହୁଛି।
ଆମେ ଗୋଟେ ଥର ଏଇଠି ଆମେ ପ୍ରୋଗ୍ରାମ ଟେଷ୍ଟ କରୁଥିଲୁ। ଯଶୁଆପୁର କେତେ କିଲୋମିଟର ଆମର ଏଇଠୁ?
3 କିଲୋମିଟର।
3 କିଲୋମିଟର ପାଖାପାଖି ଆମର ବିମ୍ ଦେଖାଉଛି।
କ୍ଲିୟର ବିମ୍?
ହଁ, ଗୋଟେ ବିମ୍ଟା ପଇଲା ମାନେ ଆମର ଏଇଠୁ ରଙ୍ଗବଜାର ଯାଇକି ଆପଣ କ୍ଲିୟର ବିମ୍ ଦେଖିପାରିବେ, ପ୍ରିଜିମ୍ ବିମ୍ ପଇଲେ ବି ଦେଖିପାରିବେ ସବୁ।
ନିଶ୍ଚୟ ଭାଇ, ବହୁତ ବଢିଆ କଥା ଯେମିତି ଆପଣ କହିଲେ। ଆଗକୁ କିଛି କଷ୍ଟମାଇଜ ଆସିବ ଲାଇଟ୍ ଉପରେ ନା ଲାଇଟ୍ ଏବେ କିଛି ଅପଡେଟ୍ ହବାର ନାହିଁ? ଏବେ କିଛି ଅପଡେଟ୍ ହବାର ନାହିଁ ଗଣେଶ ପୂଜା ପାଇଁ?
ଲାଇଟ୍ ତ ଅଛି, ମାଇଣ୍ଡରେ ସିକ୍ରେଟ ରଖାହେଇଛି, ଏଇଟା କହୁନି, କିନ୍ତୁ ଲାଇଟ୍ ଆଣିବାର ଅଛି।
ସେଟା କେବେ ଯାଏଁ ସରସ୍ୱତୀ ପୂଜା ବେଳକୁ ଦେଖିବାକୁ ମିଳିବ?
ସରସ୍ୱତୀ ପୂଜା, ହଁ, ହେଇଯାଇଥିବ। ମୁଁ କହୁଛି ତା ପର ଯୋଉ ନେକ୍ସଟ ଟାଇମ୍ ଯୋଉ ଗାଡ଼ିଟା ଆସିବ, ସେଇ ଟାଇମ୍ରେ ପୁରା ନୂଆ ଜିନିଷ ପୁରେଇ ଦେବ।
ସେଟା ମେନ୍ ଗାଡ଼ି ରହିବ ନା ଏଇଟା ରହିବ?
ଏଇଟା ମୋ ଲକି ଗାଡ଼ିଟା, ଏଇଟା ମୋ ପ୍ରଥମ ଗାଡ଼ି, ଏଇଟାରୁ ନାଁ କରିଛି, ଏଇ ଗାଡ଼ିଟା ହିଁ ମୋର ରହିବ। ତାପରେ ବି ଲୋକମାନଙ୍କ ଭଲ ପାଇବା ବି ୟା ଦେହରେ ଅଛି, ସପୋର୍ଟ ଅଛି ଲୋକମାନଙ୍କର।
ଆଉ ମାନେ ମେନ୍ ଯୋଉ ଆପଣ ଯେମିତି ଲେଟର ବୋର୍ଡ ରଖୁଛନ୍ତି ଗୋଟେ, ଆମର ଡାଇମଣ୍ଡ କଲର ଲାଇଟ୍ ଅଛି ଆଉ ବ୍ୟାକଗ୍ରାଉଣ୍ଡରେ ଯୋଉଟା ଗୋଲ୍ଡେନ କଲର ଅଛି, ସେଇଟା କୋଉଠୁ କେମିତି ଆଇଡିଆ ଆସିଲା ଗୋଟେ?
Golden। ଦେଖନ୍ତୁ, SM audio ଯୋଉ ପ୍ରଥମ କରିଥିଲା, ସେଇଠୁ ଆମେ ଦେଖିକି ଆମେ କଲୁ, ଆମକୁ ଦେଖିକି ଆଉ ସବୁ ଏପଟ ମାରିକା ଡିଜେ ବାଲିଆ ସବୁ କରିଦେଲେ, ସମସ୍ତେ ଅନାଏ ସେଇ ଷ୍ଟାଇଲ।
କେତେ କଣ ଭଳିଆ ଆସୁଛି ସେ ଲାଇଟ୍ ପ୍ରାଇସ୍ ଏବେ?
ଆମକୁ ନେଇଥିଲେ ଏଇ ପ୍ରାଇସ୍ 35,000 ପାଖାପାଖି ନେଇଥିଲେ, ଆଉ 30-35।
30-35 ହଜାର। ମେନ୍ ଯଦି ଆପଣଙ୍କର ଡିସପ୍ଲେ ଉପରେ ସାଇଡ୍ରେ ଯୋଉ ଦିଟା ଡିସପ୍ଲେ ଅଛି, ସେଟା କେତେ କଣ ସାଇଜ୍ର ଅଛି ଆଉ କେତେ କଣ ଆସେ ପ୍ରାଇସ୍ ସେଟା?
ଇଏ 4 4 ଅଛି ଡିସପ୍ଲେ। ତା ସାଇଜ୍ ଅଛି କିନ୍ତୁ ଆଉ ହେଲାନି, ମୋର ଆଉ ଏତେ ମନେ ନାହିଁ, 1.5 ଲକ୍ଷ ନା
4 4 ଅଛି, P4।
P4 ନାଇଁ ମାନେ ଭାଇ, ଆପଣ ଯେମିତି ଆଉ ଗୋଟେ ଆମେ କଥା ହଉଥିଲେ, ଆପଣ କହୁଥିଲେ କି ଆଗକୁ ଗୋଟେ ସବୁ ଅପଡେଟ୍ ଡିସପ୍ଲେ କରିଦେବାର ଅଛି।
1.5 ଲକ୍ଷ ପାଖାପାଖି ହଁ, ଟୋଟାଲ ଡିସପ୍ଲେ ହବ।
ସେ ଯାହାହେଲେ ଆପଣ ସେ ମେଲଣ ବେଳକୁ ପୁରା ସବୁ ଜିନିଷ ready
ମେଲଣ ବେଳକୁ ସବୁ ହେଇଯାଇଥିବ।
ନିଶ୍ଚୟ ଭାଇ, ଆଉ ଯେମିତିକି ଭାଇ ଯେମିତି ଆପଣ କହୁଛନ୍ତି ସବୁ ଜିନିଷ ଅପଡେଟ୍ ଭାଇ, ଆପଣଙ୍କର ମେଲଣ ପ୍ରୋଗ୍ରାମଟା ମେନ୍। ନାଇଁ, ମେଲଣ ପ୍ରୋଗ୍ରାମ ଭାଇ ଅଲଗା ପ୍ରକାର। ଆଉ ଯୋଉମାନେ ବି ଦେଖିନାହାନ୍ତି ଭାଇ ମେଲଣ ପ୍ରୋଗ୍ରାମ, ନିଶ୍ଚୟ ଭାଇ ରେକମେଣ୍ଡ ରହିବ, ଆସନ୍ତୁ ମେଲଣ ପ୍ରୋଗ୍ରାମ। ଏପଟେ ମେଲଣ ପ୍ରୋଗ୍ରାମ ଡେଲି ଡେଲି ତ ଷ୍ଟାର୍ଟିଂ ହେଇଯିବ ମାନେ ଡେଲି।
ସେଇ ଆମର ଡେଲି ମେଲଣ ପ୍ରୋଗ୍ରାମ ଡେଲି।
ଆଉ ମେନ୍ ଯଦି ଭାଇ ଏବେ ଗାଡି ଉପରକୁ ଆସିବା, ଇନଭେଷ୍ଟମେଣ୍ଟ ଉପରକୁ, କେତେ କଣ ଭଳିଆ ଇନଭେଷ୍ଟମେଣ୍ଟ ହେଇଛି ଆପଣଙ୍କର ଏଇ ଗାଡ଼ିରେ?
ଗାଡ଼ିକୁ ଟୋଟାଲି ୱାରିଂ ସହକାରେ, ଡିଜି ଚାମ୍ବର ସହକାରେ ଆମର ଖର୍ଚ୍ଚ ହେଇଛି 75ରୁ 80 ଭିତରେ।
80 ଭିତରେ। ଆଉ ଯେମିତି କହିଲେ ଆପଣ ଆଉ ଗୋଟେ ଯୋଉ ସେଟଅପ୍ କରିବେ, ସେ ପ୍ଲାନିଂ ରଖିଛନ୍ତି, ଏତିକି ଖର୍ଚ୍ଚ ହବ ନା ଆଠୁ କମ?
ନା, ଦେଖନ୍ତୁ, ଆମ ଜିନିଷ ଅଛି ନା, ସେଇଟା ଟିକେ ରେଟ୍ କମିଯିବ। ଦେଖନ୍ତୁ, ଆର ଖାଲି ଗାଡ଼ି ପଡ଼ିବ, ଡିଜି ପଡ଼ିବ, ଚାମ୍ବର ପଡ଼ିବ, ଆଉ ନହେଲେ ସବୁ ଜିନିଷ ଅଛି।
ଏକ୍ସଟ୍ରା ଜିନିଷ ଅଛି।
ହଁ, ଏକ୍ସଟ୍ରା ଜିନିଷ ଅଛି। ଏଇଟା ଖାଲି ଆ ଦେହରେ ଯୋଉ ସେକେଣ୍ଡ ଯୋଉ ଗାଡ଼ିଟା ହବ, ଆ ଦେହରେ ଟୋଟାଲ ଡିସପ୍ଲେ, ଆ ଦେହରେ କିଛି ରହିବନି ଷ୍ଟିଲ୍। ଯେତିକି ଷ୍ଟିଲ୍ ରହିବା କଥା ପଛ ସେକ୍ସନ ରହିବ ନା, ଟୋଟାଲ ଏଲଇଡି ହବ।
ମେନ୍ ଯଦି ପୁରା ପ୍ରପର ଲୋକେସନ ରହିବ, କଣ ରହିବ ଏଇଟା?
ଏଇଟା ଆମର ରହିବ ଟଙ୍କପାଣି ରୋଡ, ରଙ୍ଗବଜାର, ଭୁବନେଶ୍ୱର ତ ଯାଉଛନ୍ତି। ଏଇଟା ରହିବ ଇନ୍ଦ୍ରପାଳ ଗାଁ।
ଏଇ ସିରିଜର ଭାଇ ଆପଣଙ୍କ ପାଇଁ ଲାଷ୍ଟ କ୍ୱେଶ୍ଚନ ରହୁଛି। ଗୋଟେ ଜିନିଷ, ଯଦି ବୁକିଂ ପାଇଁ ଆସିବ କିଏ, କେତେ କଣ ଆମାଉଣ୍ଟ ଧରିକି ଆସିବ, ଡକ୍ୟୁମେଣ୍ଟ କଣ ରହିବ?
ଦେଖନ୍ତୁ, ଆମର ଯଦି ଲୋକାଲ ଜିନିଷରେ ଆଉଛନ୍ତି, ମୁଁ କହିଦେଉଛି, ଲୋକାଲରେ ଏଇଠୁ ଆମର ବାଳକାଟି, ବାଲିପାଟଣା, ବାଲିଅନ୍ତା ଆରି ଭିତରେ 15-20 କିଲୋମିଟର ଭିତରେ ମୁଁ ରଖିଛି ବଜେଟ୍ ଆକୁ 45,000 ଟଙ୍କା ଷ୍ଟାର୍ଟିଂ ପ୍ରୋଗ୍ରାମ।
15-20 କିଲୋମିଟର ଭିତରେ।
ତା ଦେହରେ ରହିଯିବ ଆସନ ଅନୁସାରେ, ପବ୍ଲିକ ଇଏ ଅନୁସାରେ ଆମର ରହିବ ଚାରିଟା ବେସ୍, ଚାରିଟା ଲାଇନାରୀ, 36ଟା ସାର୍ପି, ପେପର 15 କିଲୋ, CO2 Z, pyro, super show.
ସବୁ ଜିନିଷ।
ସବୁ ଜିନିଷ ରହିବ, ଇନକ୍ଲୁଡ ରହିବ ସବୁ।
ମାନେ ଆପଣଙ୍କର ଯୋଉ ପାୟରୋ ଶୋଟା, ସେଇଟା ସବୁ ବଜେଟରେ ଇନକ୍ଲୁଡ?
ସବୁ ବଜେଟ୍ ଇନକ୍ଲୁଡ। ଏଇଟା କିଏ ଆପଣ ଯଦି 35,000 ଦେଲେ ବି ଏଇଟା ଆମେ ଇନକ୍ଲୁଡ କରିବୁ।
ସେ ଜିନିଷଟା ଆପଣଙ୍କର ଇନକ୍ଲୁଡ। ଆଉ ଯଦି ଆପଣ ଗୋଟେ 100 ସାର୍ପି ସେଟଅପ୍ ଆସିଲା?
ହଁ, କରିବ। ଦେଖନ୍ତୁ, ବଜେଟ୍ ଅନୁସାରେ ଆମେ କାମ କରୁଛୁ, ଲୋକଙ୍କ ଡିମାଣ୍ଡ ଅନୁସାରେ। ଆପଣ ଯଦି ବଜେଟ୍ ଥିବ ସେମିତି ଆମେ 100 ହିସାବରେ କାମ କରିବୁ। ଲୋକଙ୍କ ବଜେଟ୍ ନ ଯେତିକି ବଜେଟ୍
ମାନେ ଆପଣ 100 ସାର୍ପି ଦେଇପାରିବେ ପବ୍ଲିକ?
ହଁ, ଦେଇପାରିବୁ।
ଯଦି ଗୋଟେ ସପୋଜ ଗୋଟେ ପ୍ରୋଗ୍ରାମ ଆସିଲା ଆପଣଙ୍କର ଓଡ଼ିଶା ବାହାରେ, 100 ସାର୍ପିର କେତେ ଭଳିଆ ବଜେଟ୍ ଆସିବ? ଗୋଟେ ଝାଡ଼ଖଣ୍ଡ ପ୍ରୋଗ୍ରାମ ସପୋଜ ଧରନ୍ତୁ, କେତେ ଟଙ୍କା ଗୋଟେ ହେଲେ?
ଦେଖନ୍ତୁ, ମତେ ପରଦିନ ଫୋନ୍ ଆଇଥିଲା ରାଉରକେଲାରୁ, ଗଣେଶ ପୂଜା ପ୍ରୋଗ୍ରାମ। ମୁଁ ତାଙ୍କୁ କହିଥିଲି 1,30,000, 60ଟା ସାର୍ପି ରହିବ, ଆଠଟା ବେସ୍ ରହିବ, ଲାଇନରେ ଚାରିଟା ରହିବ, ୟୁନିଟ୍ 12ଟା ରହିବ।
SFX item ସବୁ ରହିବ।
ଟୋଟାଲ ଯେତିକ ସବୁ ରହିବ। ସୁପର ଶୋ ଦିଟା ନା ତିନିଟା ଅଛି।
1,30,000।
1,30,000। ଏ ଭାଇମାନେ କହିଥିଲେ, ଭାଇ ଆମେ କଥା ହେଇ କହିବୁ, ଏମିତି କହିଥିଲେ। ସେମିତି ଲୋକଙ୍କ ଡିମାଣ୍ଡ 100 ସାର୍ପି ରହିଲା। ଯଦି ଆମେ ଯାଉଛେ ଡିମାଣ୍ଡ ଅନୁସାରେ ଆସିବ।
ସେଇ ହିସାବରେ ହିଁ ଆସିବ, କାହିଁକିନା ହଁ, ଯୋଉମାନେ ବି ଦେଖୁଛନ୍ତି ସମସ୍ତଙ୍କୁ କହିବାକୁ ଚାହୁଁଛି, କାହିଁକିନା ଏଇଟା ଭାଇଙ୍କ ଫିକ୍ସ ପ୍ରାଇସ୍ ନୁହଁ। ଗୋଟେ ଜିନିଷ ତମ ଯଦି ପାଖରେ ହେଲା ତ ପ୍ରାଇସ୍ କମ
ତାପରେ ବି ମୁଁ ଫୋନରେ କାହାକୁ ଅଲଗା ରେଟ୍ କୁହେନି। ଫୋନରେ ମୁଁ ବଢେଇ କୁହେ, ଯାହାକୁ ବି କୁହେ। ଯୋଉମାନେ ଭାଇମାନେ ଏଠିକି ଆସୁଛନ୍ତି, ସେ କଲ୍ କାଟି ଦେଇଛନ୍ତି, ସିଏ ଜାଣିଥିବେ ଭାଇ କେମିତି ରେଟ୍ରେ କଟା ହଉଛି।
ନିଶ୍ଚୟ ଭାଇ।
ଡାଇରେକ୍ଟ ଆସିବେ, କାଟିବେ, ମୁଁ ଆପଣଙ୍କୁ ବଢିଆ ରେଟ୍ରେ କହିବି।
ନିଶ୍ଚୟ ଭାଇ, ଆପଣ ଆସନ୍ତୁ, ସେଟଅପ୍ ବି ନିଜେ ଦେଖିଯିବେ। ତା ସହିତ କେବେ ଯାଇ ଜିନିଷ ଲୋଡ ହେଇଯିବ ଭାଇ?
ଗାଡି ଆମର ଲୋଡ ହବ ଏଇ ଆଉ 8-10 ଦିନ ଲାଗିବ, ଟୋଟାଲ ବେସ୍ ଲୋଡ।
ଏଇ ମାସ ଏଣ୍ଡ ଭିତରେ ହେଇଯିବ ନାଇଁ? ମାନେ ଜୁଲାଇ ଏଣ୍ଡ ବେଳକୁ ଆପଣ ସେଟଅପ୍ ରେଡି ହେଇଥିବ।
ଅଗଷ୍ଟ ମାସରେ ଗାଡି ରେଡି ହେଇଯାଇଥିବ।
ଅଗଷ୍ଟରେ ନାଇଁ?
ଅଗଷ୍ଟରେ ରେଡ଼ି ହେଇଯାଇଥିବ। ସୋ ଯେଉଁମାନେ ବି ଆସିବେ ନିଶ୍ଚୟ ଭାଇ ସାଉଣ୍ଡ ଚେକ୍ ଥରେ ଶୁଣିଯିବେ। ଆମେ ତ ଭାଇ ଶୁଣିପାରିଲୁନି, ତ ସେଟଅପ୍ ଖୋଲା ହେଇଯାଇଛି, ନହେଲେ ନିଶ୍ଚୟ ଭାଇ ଶୁଣି ଯାଇଥାନ୍ତୁ।
ହଁ, ଏଇଟା ଖୋଲା ହେଇଯାଇଛି ଆଉ।
ଯଦି ହେଲା ତ ମୁଁ ସାଉଣ୍ଡ ଚେକ୍ର ଭିଡ଼ିଓ ପକେଇଦେବି। ଆଉ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଲାଇକ୍ ସବସ୍କ୍ରାଇବ୍ କରିଦେବେ। ତା ସହିତ କମେଣ୍ଟରେ ଭାଇ ସବୁ ଜିନିଷ ଆପଣ ଦେଖନ୍ତୁ, ମୁଁ ଆଉ କ'ଣ କହିବି ଭାଇ, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଯାଇକି ଭାଇ ଅଲଗା ଭିଡ଼ିଓ ଦେଖନ୍ତୁ। ତା ସହିତ ଗୁଗଲ ମ୍ୟାପ୍ ଲୋକେସନ୍ ବି ଅଛି, ଯଦି କି ଆସିବାକୁ ଚାହୁଁଛନ୍ତି ସୋ ଆସିପାରିବେ।
ଭାଇକି ବହୁତ ସପୋର୍ଟ କରନ୍ତୁ।
Thank you ଭାଇ, thank you.
ବହୁତ ବାଟରୁ ଆଇଛନ୍ତି ଆଉ ବହୁ ମାନେ ବହୁତ କଷ୍ଟ କରି ଆଇଛନ୍ତି ବହୁତ ବାଟରୁ। ଭାଇମାନଙ୍କୁ ସପୋର୍ଟ କରନ୍ତୁ ଆଉ ଆଗେଇ ଦିଅନ୍ତୁ ଭାଇ।
ନିଶ୍ଚୟ ଭାଇ, Thank you, thank you ଭାଇ, ଆପଣଙ୍କୁ ଧନ୍ୟବାଦ ଭାଇ, ଯାହା ବିଷୟରେ ଟାଇମ୍ ଦେଲେ। ସମସ୍ତଙ୍କୁ ଭାଇ ଧନ୍ୟବାଦ, କାରଣ ଆପଣମାନଙ୍କ ଭଲ ପାଇବା ଯୋଗୁଁ ହିଁ ଆମେ ଏତେ ଆଗକୁ ଯାଉଛୁ। ସେମିତି ଭଲ ପାଇବା ରଖନ୍ତୁ ଭାଇ, ସବସ୍କ୍ରାଇବ୍ କରନ୍ତୁ। Thank you. ଆପଣମାନେ ତ ଭାଇ ସନ୍ଦୀପ ପ୍ରଫେସନାଲ ସେଟଅପ୍ ଦେଖିଲେ, ଆମ ସହିତ ଭାଇ ଜଣେ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ।
ଭାଇ, ବହୁତ ବହୁତ ଧନ୍ୟବାଦ ଭାଇଙ୍କ ଚ୍ୟାନେଲରେ ଫାଷ୍ଟ ଟାଇମ୍।
ଆମର ଭାଇଙ୍କ ନାଁ ହେଲା ପ୍ରଧାନ ବାବୁ। କ'ଣ କହିବେ ଭାଇ, ତମ ଚ୍ୟାନେଲ ନାଁଟା କ'ଣ?
ଭାଇ, ପ୍ରଧାନ ଇଭେଣ୍ଟ ବ୍ଲଗ। ଭାଇକି ମାନେ ବହୁତ ବହୁତ ଧନ୍ୟବାଦ, ଯେହେତୁ ଭାଇ ଆମକୁ ମାନେ ସପୋର୍ଟ କରୁଛନ୍ତି, ଏତେ ଦୂର ବି ଆସିଥିଲେ ଭାଇ। ଆମର ମାନେ ୟୁଟ୍ୟୁବର ହେଇକି ହିଁ ଜଣେ ୟୁଟ୍ୟୁବର ହିଁ ଆଉ ଜଣେ ୟୁଟ୍ୟୁବରଙ୍କର ମାନେ ଦୁଃଖ ବୁଝିପାରେ।
ନାଇଁ ଭାଇ ହେଇକି ଆସିଛି ଭାଇ।
ଯେହେତୁ ଏତେ ବାଟରୁ ଆସିକି ଭାଇ ମାନେ ସମୟ ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ଭାଇ।
Thank you ଭାଇ। ଯାହା ହଉ, ଭାଇଙ୍କ ଘର ବି ଗୋଟେ ସାକ୍ଷୀଗୋପାଳ ନାଇଁ?
ଆଜ୍ଞା।
ସାକ୍ଷୀଗୋପାଳ ପାଖରୁ ମାନେ 40-50 କିଲୋମିଟର ଭାଇ ବି ଆସିଛନ୍ତି ଖରାରେ। ଆଉ ଖରା ବି ଦେଖିପାରୁଥିବ କୋଉ ଭଳିଆ ଟାଇପ୍ର ଖରା ହେଉଛି। ତ ଭାଇଙ୍କୁ ସପୋର୍ଟ କରନ୍ତୁ, ପ୍ରଧାନ ଇଭେଣ୍ଟ ଚ୍ୟାନେଲ ଭାଇଙ୍କ ସବସ୍କ୍ରାଇବ୍ କରନ୍ତୁ, 5-10 ହଜାର କରିଦିଅନ୍ତୁ ଆରି ଭିତରେ।
ନିଶ୍ଚିନ୍ତ ଭାଇ।
ଏମିତି ଗଣେଶ ପୂଜାକୁ ଭାଇଙ୍କର 5,000 ଉପରେ ହେଇଯାଇଥିବ ଭାଇ। ଠିକ୍ ଅଛି ଭାଇ, ଦେଖା ହବ ନିଶ୍ଚୟ, ପ୍ରୋଗ୍ରାମ ଦେଖା ହବ।
ଆଜ୍ଞା ଭାଇ। ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ନିଶ୍ଚିନ୍ତ ପ୍ରୋଗ୍ରାମରେ ଦେଖା ହବ।
Thank you ଭାଇ, thank you. So finally ଆମ ସହିତ ଅଛନ୍ତି ଭାଇମାନେ। ଭାଇମାନେ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ, ଭାଇଙ୍କୁ ବି।
ଧନ୍ୟବାଦ।
ଆଉ ଆଙ୍କୁ ଭାଇ ଜାଣିଥିବେ, ସୌମ୍ୟ ଭାଇ, ଭାଇଙ୍କୁ ସ୍ୱାଗତ। କ'ଣ କହିବେ ସୌମ୍ୟ ଭାଇ, କେମିତି ଲାଗୁଛି ଫାଷ୍ଟ?
ଭଲ ଲାଗିଲା ଯାଇକି ସନ୍ଦୀପର ହୋମ୍ ଟୁର୍ ଭିଡ଼ିଓଟା କଲେ।
ଭଲ ଲାଗିଲା ତ?
ହଁ, ବହୁତ ଭଲ ଲାଗିଲା।
ଭିଡ଼ିଓ ଅଲରେଡ଼ି ହେଇସାରିଲାଣି ଭାଇ। ଆଉ ଆମ ସହିତ ଭାଇମାନେ ଅଛନ୍ତି। ଭାଇ, ଆପଣଙ୍କୁ କେମିତି ଲାଗୁଛି?
ମତେ ଭାଇ ଭଲ ଲାଗୁଛି। ମୁଁ ଫାଷ୍ଟ ଦିନରୁ, ଯୋଉଦିନ ସନ୍ଦୀପର ଓପନିଂ ହେଇଥିଲା, ସେଦିନ କଲ୍ କରିଥିଲେ ଭାଇ, ବୋଧେ ସୌମ୍ୟ ଭାଇ କରିଥିଲେ, ଆସିବା ପାଇଁ କହିଥିଲେ। କ'ଣ କହିଥିଲେ? ହଁ, ମୁଁ ଭିଡ଼ିଓ କରିଦେବି ବୋଲି ଭିଡ଼ିଓ ବି ପଠାଇଥିଲା ଆପଣଙ୍କ ପାଖକୁ।
ନିଶ୍ଚୟ, thank you ଭାଇ। ଆଉ ବହୁତ ବଢ଼ିଆ ଭିଡ଼ିଓ ବି ହେଇଥିଲା। ଆଉ ଭାଇ, କ'ଣ କହିବେ, ମେନ୍ ଗୋଟେ ଜିନିଷ, ୟୁଟ୍ୟୁବର ଲୋକମାନେ ଦେଖୁଛନ୍ତି, ତାଙ୍କୁ କ'ଣ କହିବାକୁ ଚାହିଁବେ?
କ'ଣ କହିବି, ଏମିତି ଭଲ ପାଇବା ସପୋର୍ଟ ମିଳୁ। ଆଉ ମୋର ବି ଗୋଟେ ଚ୍ୟାନେଲ୍ ଅଛି, ମୁଁ ବି ଭିଡ଼ିଓ ପକାଏ, DJ RJ blog.
DJ RJ blog.
ହଁ।
ତ ଭାଇ, ଯଦି କମେଣ୍ଟ ହେଲା ତ କମେଣ୍ଟରେ ପିନ୍ ବି କରିଦେବୁ। ଆପଣ ଭାଇଙ୍କ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କେମିତି ଲାଗୁଛି?
କିଛି ନାହିଁ ଭାଇ, ଭାଇଙ୍କୁ ସପୋର୍ଟ କର। ହଁ।
Thank you ଭାଇ, thank you ଭାଇ। ଭାଇମାନଙ୍କ ପାଇଁ ଯାଉ ଏତେ ଖୁସି ଲାଗୁଛି।
ମୋ ଭିଡ଼ିଓ ଏଡିଟର ସବୁ, ଭିଡ଼ିଓ ଏଡିଟର।
ଏ ସବୁ ଜିନିଷ ଭାଇଙ୍କର ଏଡିଟର ଅଛି, କିନ୍ତୁ ଆମର ନାହିଁ ଏଡିଟର। ନିଶ୍ଚୟ ଆଗକୁ ରଖିବା ଗୋଟେ ମଜା। Thank you ଭାଇ, ବହୁତ ବଢ଼ିଆ ମଜା ଲାଗିଲା। ସେଟା ଟ୍ରାଫିକ୍ ପାଖରେ ଅଛି।
ଏଥର ଦଶହରାକୁ ଭାଇ ଆସିବେ ତ? ଦଶହରାକୁ ଏଥର ଆସିବେ?
ନିଶ୍ଚୟ ଭାଇ, ଦଶହରାକୁ ଯିବା। ଆମ ସୌମ୍ୟ ଭାଇ ଡାକିବେ, ନିଶ୍ଚୟ ଦଶହରାକୁ ଯିବା। ଡାକିବ ନା?
ଆମେ ଯିବା, ଯାଜପୁର ଆଡ଼କୁ ଯିବା ଆଉ।
ହଁ, ଆସିବ। ଏବେଠୁ ଇନଭିଟେସନ ରହିଲା।
ନିଶ୍ଚୟ ଭାଇ, ଯାହାହେଲେ ବି ଆସିବା। ସବୁ ବଢ଼ିଆ ଲାଗିଲା। ସୋ ଯିବା, ବାଏ ବାଏ।